ନମସ୍କାର, ମୁଁ ଅର୍ପିତା ଚୌଧୁରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ଏକ ନୂତନ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି ସପ୍ତସ୍ଵର। ତେବେ ସପ୍ତସ୍ୱରରେ ଆପଣମାନେ ସୁଯୋଗ ପାଇବେ ଓଡିଶାର ବିଶିଷ୍ଟ ଶିଳ୍ପୀମାନଙ୍କ ସହିତ ଭେଟିବା ପାଇଁ ଏବଂ ତାଙ୍କ ବିଷୟରେ କିଛି ଜାଣିବା ପାଇଁ। ତେବେ ଆଜିର ଅଧ୍ୟାୟରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡିଶାର ଦୁଇ ଜଣ ନକ୍ଷତ୍ର, ଯାହାଙ୍କର ଆମ ଓଡ଼ିଶା ସଙ୍ଗୀତ ଜଗତ ପାଇଁ ବହୁତ ଅବଦାନ ରହିଛି। ତେବେ ସ୍ୱାଗତ ଜଣାଇବା ତାଙ୍କୁ। ମୁଁ ସ୍ୱାଗତ ଜଣାଉଛି ଓଡିଶାର ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଏବଂ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର ସାର୍ଙ୍କୁ।
ନମସ୍କାର ପ୍ରାର୍ଥନା ଚ୍ୟାନେଲର ଅଗଣିତ ଦର୍ଶକ ବନ୍ଧୁଙ୍କୁ।
ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡିଶାର ଘରେ ଘରେ ପରିଚିତା, ଆମ ସମସ୍ତଙ୍କର ଅତି ପ୍ରିୟ ଶ୍ରୀମତୀ ଗୀତା ଦାଶ।
ଜୟ ଜଗନ୍ନାଥ। ପ୍ରାର୍ଥନା ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁକୁ ମୋର ନମସ୍କାର।
ତେବେ ମନ୍ମଥ ସାର୍, ଗୀତା ମ୍ୟାମ୍, ମୁଁ ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି।
ଧନ୍ୟବାଦ।
ତେବେ ସାର୍, ଆମେ ସମସ୍ତେ ଜାଣିଛୁ କି ପ୍ରାର୍ଥନା ଚ୍ୟାନେଲ ସହିତ ଆପଣ ବହୁତ ପୂର୍ବରୁ ଜଡ଼ିତ ରହିଛନ୍ତି, ଇଭେନ୍ ମ୍ୟାମ୍ ବି ବହୁତ ପୂର୍ବରୁ ଅଛନ୍ତି।
ନା, ମୋ ଆଗରୁ ଆକ୍ଚୁଆଲି ମନୋଥାଇନା ଅଛନ୍ତି।
ଏକ୍ଜାକ୍ଟଲି।
ହଁ, ମୋ ଆଗରୁ ଆକ୍ଚୁଆଲି ମନୋଥାଇନା ଅଛନ୍ତି।
ତ ସାର୍, ଆମ ସହିତ କିଛି ପ୍ରାର୍ଥନା ସହିତ ରିଲେଟେଡ୍ ସ୍ମୃତି, କିଛି ଅନୁଭୂତି ସେୟାର କରିବା ପାଇଁ ଚାହିଁବେ?
ନିଶ୍ଚିତ। ପ୍ରାର୍ଥନା ଚ୍ୟାନେଲ ହେଉଛି ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ। ଜାତୀୟ ସ୍ତରରେ ଅନେକ ଆଧ୍ୟାତ୍ମିକ ଚ୍ୟାନେଲ ରହିଛି। ଅନେକ ଆଧ୍ୟାତ୍ମିକ ଚ୍ୟାନେଲ ଭିତରେ ଓଡ଼ିଶାର ପ୍ରାର୍ଥନା ଚ୍ୟାନେଲ ନିଆରା। ପ୍ରାର୍ଥନା ଚ୍ୟାନେଲରେ ବିଭିନ୍ନ ମନୋରଞ୍ଜନ ମାଧ୍ୟମରେ ଭକ୍ତି ଏବଂ ଭାବର ଧାରାର କାର୍ଯ୍ୟକ୍ରମ ପ୍ରଚଳିତ ହେଲା, ଯେଉଁଥିପାଇଁ ଆଜି ପ୍ରତ୍ୟେକ ପିଢ଼ିର ବ୍ୟକ୍ତିବିଶେଷଙ୍କୁ ଏ ଚ୍ୟାନେଲ ଆଦୃତି ଲାଭ କରିପାରୁଛି।
ତାପରେ ଏଇଟା ଖାଲି ମାନେ ନ୍ୟାସନାଲ ଲେବୁଲରେ ଯାଇନି, ଆମର ଆକ୍ଚୁଆଲି ଇଣ୍ଟରନ୍ୟାସନାଲ ଲେବୁଲରେ ମଧ୍ୟ ପ୍ରାର୍ଥନା ଚ୍ୟାନେଲଟା ଭାରି ପପୁଲାରିଟି ହେଇଗଲାଣି।
ଏକ୍ଜାକ୍ଟଲି।
ନିଶ୍ଚିତ ଭାବରେ ପୃଥିବୀ ସାରା ଓଡ଼ିଆ ଲୋକ ରହୁଛନ୍ତି। ପ୍ରତ୍ୟେକ ଓଡ଼ିଆ ଲୋକଙ୍କର ଏହା ଅତି ଆପଣାର କାର୍ଯ୍ୟକ୍ରମ, ଆପଣାର ଚ୍ୟାନେଲ ହେଇଛି। ବିଭିନ୍ନ ସମୟରେ ଫରେନ୍ କଣ୍ଟ୍ରିଜରୁ ଯେଉଁମାନେ ଅଛନ୍ତି, ମୋର ବନ୍ଧୁ ଅଛନ୍ତି, ଆହୁରି ଅନେକ ଚିହ୍ନା ପରିଚିତ ଅର୍ଗାନାଇଜର୍ସ ଅଛନ୍ତି, ବିଭିନ୍ନ ସମୟରେ ଫୋନ୍ କରି କହୁଛନ୍ତି ଆପଣଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଆମେ ପ୍ରାର୍ଥନାରେ ଦେଖୁଛୁ, ବହୁତ ଆନନ୍ଦ ଦେଉଛି। ସେଥିରେ ମଧ୍ୟ ବରିଷ୍ଠ ବ୍ୟକ୍ତିତ୍ୱ ଅଛନ୍ତି ଏବଂ ଯୁବପିଢ଼ିର ବ୍ୟକ୍ତିତ୍ୱ ମଧ୍ୟ ଅଛନ୍ତି, ଯେଉଁଟା ବହୁତ ଖୁସି ଲାଗୁଛି। ପୃଥିବୀ ସାରା ଫୋନ୍ ଆସୁଛି।
ଆକ୍ଚୁଆଲି ମୁଁ ଗୋଟେ କଥା କହିବି ଅର୍ପିତା, ଗୋଟେ ଜଷ୍ଟ ଗୋଟେ ବ୍ରେକ୍ କରୁଛି, ମାନେ କଥାରେ ଗୋଟେ ତମକୁ କହୁଥିଲ, ତମେ କ'ଣ, ମୁଁ ତମକୁ ଅଟକେଇ ଦେଲି।
ତେବେ ହଁ, ନିଏଲି
ମୁଁ କାହିଁକି କହିଲି ମୋ ଆଗରୁ ମୋ ମନଥାଇନାକୁ ଦେଖିଛି ବୋଲିକିରି, କାରଣ ମୁଁ ଯେତେବେଳେ ବାହାରେ ଥିଲି, ଯେତେବେଳେ ପ୍ରାର୍ଥନା ଚ୍ୟାନେଲ ପ୍ରଥମ ଲଞ୍ଚ ହେଲା ନା, ସେତେବେଳେ ମୁଁ ଦେଖିଛି ଅନେକ ପ୍ରୋଗ୍ରାମ। କାରଣ ମୋର ସ୍ୱାମୀ ସେତେବେଳେ ବାହାରେ ଥିଲେ, ଚାକିରି କରିଥିଲେ। ତ ମୁଁ ଯେତେବେଳେ ପ୍ରାର୍ଥନା ଚ୍ୟାନେଲ ହେବାର ଦେଖିଲି, ମୋର ବି ବହୁତ ଇଚ୍ଛା ଥିଲା କେମିତି ମୁଁ ଏ ପ୍ରାର୍ଥନା ଚ୍ୟାନେଲରେ ଟିକେ କେମିତି ଭାବରେ ସୁଯୋଗ ପାଆନ୍ତି। ମୁଁ ଯଦିଓ ସେତେବେଳକୁ ଗୀତ ଗାଇକି ଏଷ୍ଟାବ୍ଲିଶ ହେଇଗଲିଣି, କିନ୍ତୁ ପର୍ଟିକୁଲାର ପ୍ରାର୍ଥନା ଚ୍ୟାନେଲରେ ମାନେ ଏତେ ଭଲ ଲାଗିଲା ମୋତେ ଚ୍ୟାନେଲର ସବୁତକ ପ୍ରୋଗ୍ରାମ ଗୁଡ଼ିକ, ଯେତେବେଳେ ମୁଁ ବାହାରୁ ଥାଇ ସବୁବେଳେ ଦେଖୁଥାଏ, ଆଉ ମୋ ମନରେ ସବୁବେଳେ ଗୋଟେ କୋଶ୍ଚିନ୍, କେମିତି ମୁଁ ଏଥିରେ ଭାଗ ନେବି।
ପ୍ରାର୍ଥନାର ସବୁବେଳେ ପ୍ରଚେଷ୍ଟା ରହିଛି କିଛି ନା କିଛି ଡିଫରେଣ୍ଟ କରିବା ପାଇଁ, କିଛି ନା କିଛି ଭିନ୍ନ କରିବା ପାଇଁ, ଆଣ୍ଡ ସେଇଭଳିଆ ଗୋଟେ କାର୍ଯ୍ୟକ୍ରମ ହେଉଛି ଭଜନ ଅନ୍ତାକ୍ଷରୀ। ତ ଏଇ ବିଷୟରେ ଆପଣ ତ ପ୍ରଥମରୁ ଅଛନ୍ତି, ଆପଣ ଭଜନ ଅନ୍ତାକ୍ଷରୀର ଜଣେ ସଦସ୍ୟ।
ଯେତେବେଳେ ଭଜନ ଅନ୍ତାକ୍ଷରୀ କାର୍ଯ୍ୟକ୍ରମର ପରିକଳ୍ପନା ହେଲା, ସେତେବେଳେ ଆମେ ଆଶା ଭାବିନଥିଲୁ ଯେ ଭଜନ ଅନ୍ତାକ୍ଷରୀ ଏତେ ଉଚ୍ଚକୁ ଯିବ ବୋଲି।
ଏତେ ମାତ୍ରାରେ ଲୋକମାନଙ୍କୁ ଭଲ ଲାଗିଛି, ଆଜି ପର୍ଯ୍ୟନ୍ତ ବି ଲୋକ ଦେଖୁଛନ୍ତି ଆଣ୍ଡ ତାକୁ ପସନ୍ଦ କରୁଛନ୍ତି। ତ ତାର ବହୁତ ଲମ୍ବା ଷ୍ଟୋରି ଅଛି, ତ ଆମେ ସେ ବିଷୟରେ ଆଗକୁ ଡିସ୍କସ୍ କରିବା। କିନ୍ତୁ ବର୍ତ୍ତମାନ ଯେହେତୁ ଆମେ ଗୋଟେ ମ୍ୟୁଜିକାଲ ଶୋ କରିଛେ, ତ ପ୍ରାର୍ଥନାର ବି ନିଜସ୍ୱ କିଛି ଭଜନ ହେଇଛି, ଯେଉଁଥିରେ ଆପଣ ଦୁଇ ଜଣଙ୍କୁ ଆମେ ଶୁଣିବାକୁ ପାଇଛୁ। ତେବେ ଏମିତି କିଛି ଭଜନ ଅଛି ଯେଉଁଟା ଆପଣ ତା ବିଷୟରେ କିଛି ସେୟାର କରିବା ପାଇଁ ଚାହିଁବେ, ଗୁଣୁଗୁଣେଇବା ପାଇଁ ଚାହିଁବେ ଆମ ଗହଣରେ?
ନିଶ୍ଚିତ ଭାବେ ପ୍ରାର୍ଥନାର ନିଜସ୍ୱ ଗୀତ ବହୁତ କରିଛି ୟା ଭିତରେ। ତା ଭିତରୁ ଏମିତି ଇନଷ୍ଟାଣ୍ଟଲି ମନେ ପଡ଼ିଲେ ଗୋଟେ ଦୁର୍ଗା ପୂଜା ଅବସରରେ ଗୋଟେ ମାଙ୍କ ଉପରେ ଗୋଟେ ଗୀତ ମୁଁ କରିଥିଲି, ଆରେ ମହୁରିଆ ଦେ ମହୁରି ବଜେଇ, ଆରେ ମହୁରିଆ ଦେ ମହୁରି ବଜେଇ, ଧରା ନାଚୁଛି ଆଜି ମା ଦର୍ଶନ ପାଇ, ଆରେ ମହୁରିଆ ଦେ ମହୁରି ବଜେଇ, ଧରା ନାଚୁଛି ଆଜି ମା ଦର୍ଶନ ପାଇ, ସିଂହ ବାହନେ ମା ଆସିଛି ଦୁଃଖ ଦିଏ ଭୁଲେଇ, ଭିଡ଼ ଲାଗିଛି ପୂଜା ମଣ୍ଡପେ ଦେବୀ ଦର୍ଶନ ପାଇଁ, ପାଦ ପଡୁଛି ମୋର ତାତା ଥେଇ ତା ଥେଇ, ଆରେ ମହୁରିଆ ଦେ
ଆଜ୍ଞା।
କାଶତଣ୍ଡି ଫୁଲେ ଆଜି ହସୁଛି ଧରା, ପାର୍ବଣର ଋତୁ ଏ ତ ଦିଶୁଛି ତୋରା। ଦୁର୍ଗତି ନାଶିନୀ ଯଦି ଦବ ଆସରା, ବାଧିବନି ଝଡ଼ ଝଞ୍ଜା ବରଷା ଖରା। ଦଶରା 10 ଦିନ ଦର୍ଶନେ ମହାପୁଣ୍ୟ, ଦଶରା 10 ଦିନ ଦର୍ଶନେ ମହାପୁଣ୍ୟ। ଢୋଲ ବାଜୁଛି, ଶଙ୍ଖ ବାଜୁଛି, ଭୋଗ ନୈବେଦ୍ୟ ପାଇଁ। ଭକ୍ତ ନାଚୁଛି ମନ ଆନନ୍ଦେ ମା ନାମକୁ ଗାଇ। ପାଦ ପଡୁଛି ମୋର ତାତା ଥେଇ ତା ଥେଇ, ଆରେ ମହୁରିଆ ଦେ ଦେ ମହୁରି ବଜେଇ।
ବହୁତ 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 ବଢ଼ିଆ ଲାଗିଲା ସାର୍, ଏଇଟା ନିହାତି ଆମ ସମସ୍ତଙ୍କ ଫେଭରେଟ୍
ଏଇ ଗୀତଟି ଲେଖିଥିଲେ ଓଡ଼ିଶାର ସୁନାମଧନ୍ୟ ଗୀତିକାର ବସନ୍ତ ରାଜ ସାମଲ। ଏ ଗୀତର ଗୋଟେ ମାନେ ଗୋଟେ ଛୋଟିଆ ସ୍ମୃତି ଅଛି, ଛୋଟିଆ ସ୍ମୃତି ଅଛି।
ଷ୍ଟୋରି ରହିଛି। ନିହାତି ନିହାତି ସବୁ ଗୀତ ପଛରେ ଷ୍ଟୋରି ଥାଏ।
ଯେତେବେଳେ ପ୍ରାର୍ଥନା ଚ୍ୟାନେଲର ମୁଖ୍ୟ ଏ ପ୍ରୋଜେକ୍ଟ ଯେତେବେଳେ କରେଇଲେ, ମୋର ଗୋଟେ ଧୁନ୍ ତାଙ୍କ କାନରେ ସବୁବେଳେ ଥାଏ।
ଆଚ୍ଛା,
ଯିଏ ପ୍ରାର୍ଥନା ଚ୍ୟାନେଲର ମୁଖ୍ୟ ଭାରତୀ ଭାଇ, ସିଏ ଶୁଣିଥିଲେ, କହିଲେ ମନୋଜ ବାବୁ, ଆପଣଙ୍କର ଗୋଟେ ଧୁନ୍ ମୁଁ ଶୁଣିଥିଲି, ମୋତେ ସେ ଗୀତ ଧୁନ୍ଟା ଭଲ ଲାଗେ, ଆଉ ସେଇ ଧୁନ୍ଟା ଆମେ କରିବା। ତ ସେଇ ଧୁନ୍ଟା ଏଇଟା ଥିଲା। ମୁଁ ଏଇ ଧୁନ୍ଟାକୁ ନେଇକି ବସନ୍ତ ରାଜ ସାମଲକୁ ଦେଇଥିଲି ଧୁନ୍ରେ, ସେ ଭଲ ଲେଖିଥିଲେ ଆଉ ଲୋକପ୍ରିୟତା ଲାଭ କଲା।
ଦର୍ଶକ ବନ୍ଧୁ ବି ଜାଣିବା ନିହାତି ଦରକାର କି ମ୍ୟୁଜିକଟା କେମିତି କ୍ରିଏଟ୍ ହୁଏ ଆଣ୍ଡ କେତେ ଲୋକ ତା ପଛରେ ଇନଭଲ୍ଭ ଥାନ୍ତି।
କ୍ରିଏଟ୍ ହୁଏ, ରାଇଟ୍, ୟେସ୍।
ତେବେ ମନ୍ମଥ ସାରଙ୍କର ତ ଆମେ ଗୀତ ଶୁଣିଲେ, ନିହାତି ଗୀତା ମ୍ୟାମ୍ଙ୍କଠୁ ବି ଶୁଣିବାକୁ ଚାହିଁବୁ। ତେବେ ଆପଣଙ୍କର ସେମିତି କିଛି ଫେଭରେଟ୍ ଗୀତ ଅଛି ଯୋଉଟା ଆପଣ ପ୍ରାର୍ଥନାରେ ଗାଇଛନ୍ତି?
ନିଶ୍ଚିତ, ମୁଁ ତ ନିଶ୍ଚିତ ମୋର ଫେଭରେଟ୍ ଗୀତ ଅଛି ପ୍ରାର୍ଥନାରେ, ପ୍ରାର୍ଥନାର ନିଜସ୍ୱ ଗୀତ ତ ଅଛି, ଲେଖିଛନ୍ତି ଅରୁଣ ମନ୍ତ୍ରୀ, ସ୍ୱର କରିଛନ୍ତି ଭାରତୀ କୃଷ୍ଣ। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା। ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ସେଇଠି ଥାଇ ତୁ ପାଉଥା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା। ମୁଁ ଜାଣିଛି ରେ ତୋ ଦୁନିଆ ଛାଡ଼ି ଆସିପାରିବୁନି ତୁ ଘରକୁ ମୋର। ତୁ ଜାଣିଛୁ ରେ ମୋ ସଂସାର ଛାଡ଼ି ଯାଇପାରିବିନି ମୁଁ ଦେଉଳେ ତୋର। ମୁଁ ଜାଣିଛି ରେ ତୋ ଦୁନିଆ ଛାଡ଼ି ଆସିପାରିବୁନି ତୁ ଘରକୁ ମୋର। ତୁ ଜାଣିଛୁ ରେ ମୋ ସଂସାର ଛାଡ଼ି ଯାଇପାରିବିନି ମୁଁ
ବାह ବାह ବାह!
ବହୁତ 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 ଧନ୍ୟବାଦ।
ଏ ଗୀତ one of my favourite song, ମାନେ ୟାର ଭାଷା ଏବଂ ସ୍ୱର ନିଶ୍ଚିତ ଉଭୟଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଗୀତା ମ୍ୟାମଙ୍କର ଭାବର ପରିପ୍ରକାଶ, ଆଜି ଓଡ଼ିଶାରେ ଲୋକପ୍ରିୟତା ଲାଭ କରିଛନ୍ତି ଗୀତା ଦାଶ।
ହଁ, ନିହାତି।
ସେଥିପାଇଁ ଯେଉଁ ସିକ୍ୱେନ୍ସକୁ ଯେଉଁ ଗୀତ, ସେ ଭଜନ ହଉ, ଆଧୁନିକ ହଉ, ଚଳଚ୍ଚିତ୍ର ହଉ, ଯେକୌଣସି ଚରିତ୍ର ହଉ, ଗୀତା ଦାସଙ୍କ ସେଥିରେ ପାଣ୍ଡିତ୍ୟ ଅଛି, ଏଇଟା କହିବାକୁ ପଡ଼ିବ।
ହଁ, ବହୁତ
ବହୁତ ବହୁତ ଧନ୍ୟବାଦ।
ଆଉ ଯେଉଁଥିପାଇଁ ଏତେ ଲୋକପ୍ରିୟ।
ବହୁତ ବହୁତ।
ମୋର ଯେତେବେଳେ ଯାହା ଦୁଃଖ ଆସେ ଏ ଗୀତଟି ମୁଁ ଗାଏ, ମୋତେ ଏତେ ଭଲ ଲାଗେ ଏ ଗୀତଟି।
ତେବେ ଯେତେବେଳେ ଗୀତଟି ଆପଣଙ୍କୁ ମିଳିଲା, ଆପଣ ଯେତେବେଳେ ଲିରିକ୍ସ ଦେଖିଲେ ଆଣ୍ଡ କମ୍ପୋଜିସନ୍ ଶୁଣିଲେ, କୋହ ଆସିଥିଲା?
ଆକ୍ଚୁଆଲି ମୋର ଗୀତ ପ୍ରଥମେ ଲେଖା ଦେଖିଲି, ମୋତେ କିଛି ବି ଲାଗିନଥିଲା। ଯେତେବେଳେ ସ୍ୱର ହେଲା, ଆଉ ସ୍ୱର ହେଲା ପରେ ମୁଁ 2-3 ଥର ଗାଇଲି।
ଆଚ୍ଛା,
ମୁଁ 2-3 ଥର ଗାଇଲା ପରେ ମାନେ ମୁଁ ଏବେ ବି କହିଲେ ମୋର ରୋମ ଟାଙ୍କୁରି ଉଠୁଛି। ମାନେ ଯେତେବେଳେ ଗାଇଲା ପରେ ମୋତେ ଧୀରେ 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 ତାଙ୍କର ଖାଲି ସେ ଆଖିଟା ମୋତେ ଦେଖାଗଲା। ପ୍ରକୃତରେ ମୁଁ ଯେମିତି ଯାଉଛି ତାଙ୍କ ପାଖକୁ ପହଞ୍ଚି ପାରୁନି, ତାଙ୍କ ପାଖକୁ ଯାଉଛି।
ପହଞ୍ଚି ପାରୁନି।
ତାପରେ ଧୀରେ ଧୀରେ ଯେତେବେଳେ ଆଗ ମୁଁ ଷ୍ଟେଜ୍ ପ୍ରୋଗ୍ରାମରେ ଫାଷ୍ଟ ଗୀତ ମୋର ଏଇଟା।
ତେବେ ନିହାତି ପ୍ରାର୍ଥନା ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବୁ କି ଏତେ ସୁନ୍ଦର ସୁନ୍ଦର ଗୀତ ଆମକୁ ଶୁଣିବାକୁ ସୁଯୋଗ ମିଳୁଛି। ଆଣ୍ଡ ଆଜି ତ ମୁଁ ବହୁତ ହି ସୌଭାଗ୍ୟ ମୋର କି ମୁଁ ସାମ୍ନାରେ ଏମିତି ଲାଇଭ୍ ଶୁଣୁଛି ଆଣ୍ଡ ଷ୍ଟୋରି ଜାଣିବାକୁ ପାଉଛି। ତେବେ ଆଉ ଗୋଟେ ଗୀତ ପାଇଁ ମୁଁ ନିହାତି ମନ୍ମଥ ସାର୍ଙ୍କୁ ଅନୁରୋଧ କରିବି କି ଏତେ ସାରା ଗୀତ ଭିତରୁ ଯେମିତି ଗୋଟେ ଗୀତ ଆପଣ ଗାଇଲେ, ଆଉ ସେମିତି କିଛି ଗୀତ ଅଛି ଯେଉଁ ବିଷୟରେ ଆପଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବରେ ପ୍ରାର୍ଥନାର ସେ ନିଜସ୍ୱ ଗୀତ ଗୋଟେ ବହୁତ ଲୋକପ୍ରିୟ ଗୀତ, ଆଉ ମୋତେ ଗାଇକିରି ମଧ୍ୟ ବହୁତ ସାଟିସ୍ଫାଏଡ୍ ଲାଗିଥିଲା। ଆଉ ତାର ଗୀତ ରଚନା ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଭାରତୀ କୃଷ୍ଣ, ଯିଏକି ପ୍ରାର୍ଥନାର ମୁଖ୍ୟ ଅଛନ୍ତି।
ଆଜ୍ଞା।
କାଳିଆ ତୁ ଭାସୁଥିଲୁ ସାଗର ସଲିଳେ, ଆଗ ଶୁଣି ନେବା ସେ ଗୀତଟା।
କାଳିଆ ତୁ ଭାସୁଥିଲୁ ସାଗର ସଲିଳେ, କାଳିଆ ତୁ ଭାସୁଥିଲୁ ସାଗର ସଲିଳେ, ମୁଁ ଯେ ଭାସୁଛି ତୋର, ମୁଁ ଯେ ଭାସୁଛି ତୋର ଭକତି ସାଗରେ। କାଳିଆ ତୁ ଭାସୁଥିଲୁ ସାଗର ସଲିଳେ, କାଳିଆ ତୁ ଭାସୁଥିଲୁ ସାଗର ସଲିଳେ। ତୁ ଭାସି ଲାଗିଲୁ ସାଗର ବେଳାରେ, ମୋ ମନ ଲାଗିଛି ତୋର ଶ୍ରୀପଦ କମଳେ। ତୁ ଆସି ବସିଲୁ ତୋ ବଡ଼ ଦେଉଳେ, ମୁଁ ଚାହିଁ ବସିଛି ତୋର ଏ ବଡ଼ ଦାଣ୍ଡରେ। ତୁ ଭାସି ଲାଗିଲୁ ସାଗର ବେଳାରେ, ମୋ ମନ ଲାଗିଛି ତୋର ଶ୍ରୀପଦ କମଳେ। ତୁ ଆସି ବସିଲୁ ତୋ ବଡ଼ ଦେଉଳେ, ମୁଁ ଚାହିଁ ବସିଛି ତୋର ଏ ବଡ଼ ଦାଣ୍ଡରେ। ଜନମେ ଜନମେ ମୁଁ ଯେ, ଜନମେ ଜନମେ ମୁଁ ଯେ ବନ୍ଧା ତୋ ସାଥିରେ। କାଳିଆ ତୁ ଭାସୁଥିଲୁ ସାଗର ସଲିଳେ, କାଳିଆ ତୁ ଭାସୁଥିଲୁ ସାଗର ସଲିଳେ, କାଳିଆ ତୁ ଭାସୁଥିଲୁ ସାଗର ସଲିଳେ।
ତେବେ ଆମେ ଆଗକୁ ବି ଆହୁରି ବହୁତ ପ୍ରାର୍ଥନା ଚ୍ୟାନେଲରେ ଯେଉଁ ବି ଭଜନ ହେଇଛି ସେ ବିଷୟରେ ଜାଣିବା, କିନ୍ତୁ ଅଟକି ଯାଇଥିଲା ଗୋଟେ କଥା ମଝିରେ, ଭଜନ ଅନ୍ତାକ୍ଷରୀର କଥା। ଭଜନ ଅନ୍ତାକ୍ଷରୀ ଥ୍ରୁରେ ବହୁତ ନୂଆ ନୂଆ କଳାକାରଙ୍କୁ ମଧ୍ୟ ସୁଯୋଗ ମିଳିଛି, ବହୁତ ୟଙ୍ଗ ପିଲାଙ୍କୁ ବି ସୁଯୋଗ ମିଳିଛି।
ସୁଯୋଗ ମିଳିଲା, ହଁ।
ସେଟା ଗୋଟେ ଅଦ୍ଭୁତ କଥା ହେଇଗଲା ଅର୍ପିତ। ଭଜନ ଅନ୍ତାକ୍ଷରୀରେ ପ୍ରତ୍ୟେକ ଅଧ୍ୟାୟରେ କିଛି ନା କିଛି ନୂଆ ଶୈଳୀ ଆରମ୍ଭ ହେଇଗଲା ଏବଂ ଓଡ଼ିଶାର ସଂସ୍କୃତି ପରମ୍ପରା ଗୀତଠୁ ଆରମ୍ଭ କରି ସମସାମୟିକ ଗୀତ, ମାନେ ଆଜି ଯେଉଁ ଭଜନ ଚାଲିଛି ଆଜି ଯୁଗରେ ଗୋଟେ ମନୋରଞ୍ଜନ ମାଧ୍ୟମରେ ଭକ୍ତି ତ ସବୁଥିରେ ଅଛି, ଯାହା ବି ହଉ ଭକ୍ତି ସବୁଥିରେ ଅଛି, କିନ୍ତୁ ପାରମ୍ପରିକ ଗୀତଠୁ ଆରମ୍ଭ କରି ଗୀତିନାଟ୍ୟଠୁ ଆରମ୍ଭ କରି ଛାନ୍ଦ ଚମ୍ପୁ
ପାରମ୍ପରିକ ସମସାମୟିକ
ଚମ୍ପୁ,
ଜଣାଣଠୁ ଆରମ୍ଭ କରି ସମସାମୟିକ ଗୀତ ସବୁ ଗୀତକୁ ଆମେ ସେଥିରେ ସାମିଲ କଲୁ, ଯେଉଁଥିପାଇଁ ଯୁବପିଢ଼ିଠୁ ଆରମ୍ଭ କରି ବରିଷ୍ଠ ନାଗରିକମାନଙ୍କ ପର୍ଯ୍ୟନ୍ତ ଏହା ଛୁଇଁ ପାରିଲା।
ସବୁ ସବୁ।
ଓଡ଼ିଶାର ସୁନାମଧନ୍ୟ ତବଲା ବାଦକ ଯିଏ ସେଥିରେ ଅଂଶଗ୍ରହଣ କରୁଥିଲେ ରାଧାକାନ୍ତ ନନ୍ଦ ଆଜି ନାହାନ୍ତି।
ହଁ,
ତାଙ୍କର ଅନୁପସ୍ଥିତି ଆମେ ନିଶ୍ଚିତ ଭାବରେ ଅନୁଭବ କରୁଛୁ।
ନିହାତି ପ୍ରତ୍ୟେକ କାର୍ଯ୍ୟକ୍ରମରେ
ଆଉ ସିଏ ମଧ୍ୟ ଏତେ ଜଡ଼ିତ ହେଇଯାଉଥିଲେ ସେଥିରେ, ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର, ଖଞ୍ଜଣି ହଉ, ଢୋଲ ହଉ, ମୃଦଙ୍ଗ ହଉ, ତବଲା ତ ସହଦେବ ବଜାନ୍ତି, ଢୋଲକ ହଉ, ତାଳ ରାଉଣ୍ଡ ଆସୁଥିଲା, ସବୁଥିରେ ସେ ଏକ୍ସପେରିମେଣ୍ଟ।
ଯେତେବେଳେ ସ୍ପେଶାଲି ତାଳ ରାଉଣ୍ଡ ଆସୁଥିଲା।
ସେ ଗୋଟେ ଅଦ୍ଭୁତ ପ୍ରତିଭା ଥିଲେ। ସବୁବେଳେ ତାଙ୍କର ଗୋଟେ ଏକ୍ସପେରିମେଣ୍ଟ ଚାଲିଥାଏ ପ୍ରତ୍ୟେକ ଗୀତରେ, ଠେକାର କେମିତି ପ୍ରବର୍ତ୍ତିତ ଠେକା କରିବେ, ଠେକାର ବିଭିନ୍ନ ଶୈଳୀ ପ୍ରୟୋଗ କରିବେ, ଏସବୁ ତାଙ୍କର ଗବେଷଣା ଚାଲିଥାଏ।
ବେଳେବେଳେ ଏମିତି ବି ଲାଗୁଛି କି ସେ ଏବେ ବି ଆମ ସହିତ ଅଛନ୍ତି, ଆମ
ଗୋଟେ କଥା ଆଉ ଏଠି ମନେ ପଡ଼ିଲା ଗୋଟେ କଥା କହିବା ପାଇଁ ଯେ ଯେଉଁ ଦର୍ଶକମାନେ ପ୍ରାର୍ଥନା ଚ୍ୟାନେଲର ଯେଉଁ ଦର୍ଶକମାନେ ଭଜନ ଅନ୍ତାକ୍ଷରୀ ଦେଖୁଛନ୍ତି, ଅନେକ ଅଛନ୍ତି ତା ଭିତରେ ଅବଶ୍ୟ ଅଳ୍ପ ଏବେ ପ୍ରଚାରିତ ପ୍ରସାରିତ ହେଇଗଲାଣି ଯେ ରାଧାକାନ୍ତ ସାର୍ ଆଉ ନାହାନ୍ତି ଦୁନିଆରେ ବୋଲି, କିନ୍ତୁ ଏବେ ବି କିଛି ଲୋକ ଅଛନ୍ତି ଯେଉଁମାନେ ଜାଣିନାହାନ୍ତି ରାଧାକାନ୍ତ ସାର୍ ନାହାନ୍ତି ବୋଲି।
ଏକ୍ଜାକ୍ଟଲି, ହଁ,
ସେମାନଙ୍କୁ ଆଜି ଯେଉଁ ବାଜୁଛି ଆମର ଭଜନ ଅନ୍ତାକ୍ଷରୀ ବାଜୁଛି, ସେମାନେ ତାଙ୍କୁ ଲାଗୁଛି ନୂଆ।
ଅନ୍ତାକ୍ଷରୀ, ଅନ୍ତାକ୍ଷରୀ
ଏବଂ ରାଧାକାନ୍ତ ସାର୍ଙ୍କ କଥା ବି ସିଏ କହୁଛନ୍ତି, ମୋତେ ଯେତେବେଳେ କହୁଛନ୍ତି ମୋତେ ଇଚ୍ଛା ହେଉନି ଯେ ସିଏ ଦୁନିଆରେ
ସେଠି କହିବା
ନାହାନ୍ତି
ନାହାନ୍ତି ବୋଲି ତାଙ୍କୁ
ପାଇଁ
ବୋଲି କହିବା ପାଇଁ।
ଉତ୍ତର ଦେବା ପାଇଁ ମୋତେ ଇଚ୍ଛା ହେଉନି କହିବା ପାଇଁ।
ଏକ୍ଜାକ୍ଟଲି, ମୋର ବି ସେ ଏକ୍ସପିରିଏନ୍ସଟା ହେଇଛି।
ମୁଁ ତାଙ୍କୁ କହୁଛି ବାସ୍ ଆପଣ ଦେଖନ୍ତୁ, ଆନନ୍ଦ ନିଅନ୍ତୁ, ଏମିତି କହିକିରି ଭୁଲେଇ ଦେଉଛି। ମୁଁ କାହିଁ ଗୋଟେ ଦୁଃଖଦ ସମ୍ବାଦ ଜଣେ ଖୁସିରେ ଆମକୁ କହୁଛି ଭଜନ ଅନ୍ତାକ୍ଷରୀ ଏତେ ବଢ଼ିଆ ଲାଗୁଛି, ରାଧାକାନ୍ତ ସାର୍ଙ୍କର ବାଦନ ବହୁତ ବଢ଼ିଆ ଲାଗୁଛି, ଏତେ କଥା କହୁଛି, ତା ଭିତରେ ମୁଁ ଗୋଟେ ଦୁଃଖ ସମ୍ବାଦ ଦେବା ପାଇଁ ତାଙ୍କୁ ଇଚ୍ଛା କରୁନି।
ବହୁତ ଭଲ ଲାଗୁଛି।
ଆଜି ବି ଏପର୍ଯ୍ୟନ୍ତ ବି ଅନେକ ଅଜଣା ଅଛନ୍ତି ରାଧାକାନ୍ତ ସାର୍ ନାହାନ୍ତି ବୋଲି। ଏତେ ଲାଇଫ୍ ଲାଗୁଛି ଭଜନ ଅନ୍ତାକ୍ଷରୀ, ଏତେ ଲାଇଫ୍ ଲାଗୁଛି, ସେଇଥିପାଇଁ ସେମାନେ ଅନୁଭବ କରିପାରୁନାହାନ୍ତି ଜଣେ କଳାକାର ଚାଲିଗଲେଣି ବୋଲି। ଦୁଃଖ ଲାଗିଲେ ବି ଦୁଃଖକୁ ଅନ୍ତର ଭିତରେ ଚାପି ରଖିବାକୁ ପଡ଼ୁଛି।
ଏବେ ଆଗକୁ ବଢ଼ିବା, ଆମେ ମଧ୍ୟ ଆହୁରି ବହୁତ କଥା ହେବା ଭଜନ ଅନ୍ତାକ୍ଷରୀ ବିଷୟରେ। ମୁଁ ତ କିଛିଟା ଏପିସୋଡ଼ରେ ରହିଛି, ତଥାପି ବହୁତ ସାରା ଅନୁଭୂତି ମୋର ବି ରହିଛି, ତ ନିହାତି ଆମେ ସେ ବିଷୟରେ ଆହୁରି କଥା ହେବା। କିନ୍ତୁ ବର୍ତ୍ତମାନ ଗୀତା ମ୍ୟାମ୍, ଆପଣଙ୍କଠୁ ଆଉ ଗୋଟେ ଭଜନ ଶୁଣିବାକୁ ଚାହିଁବୁ ଆମେ ପ୍ରାର୍ଥନା ଚ୍ୟାନେଲରେ ଯାହା ଆପଣ ଗାଇଛନ୍ତି।
ପ୍ରାର୍ଥନା ଚ୍ୟାନେଲର ଆଉ ଗୋଟେ ଗୀତ ମୋର ଭାରି ପପୁଲାର ହେଇଛି, ଲୋକମାନଙ୍କ ଦ୍ୱାରା ଆଦୃତ ହେଇଛି ବୋଲି ମୁଁ ଯେତିକି ଖବର ପାଇଛି। ତାକୁ ଲେଖିଛନ୍ତି ଆକ୍ଚୁଆଲି ଗୁରୁ ଶତପଥୀ ଆଉ ସ୍ୱର କରିଛନ୍ତି କାର୍ତ୍ତିକ କୁମାର। ବହୁତ ବଢ଼ିଆ, ସେଇଟା ବି ବହୁତ ବଢ଼ିଆ ହେଇଛି ସେଇ ଗୀତ ଏଇଟା।
ଆଜ୍ଞା, ସେଇ ଗୀତଟା ଶୁଣିଦେବା।
ମୋ ହାତେ ରହିଥିଲେ ଗୀତା ଭାଗବତ, ମତେ ଲାଗେ ଧରିଛି ମୁଁ ପ୍ରଭୁ ତୁମ ହାତ, ମତେ ଲାଗେ ଧରିଛି ମୁଁ ପ୍ରଭୁ ତୁମ ହାତ। ମୋ ହାତେ ରହିଥିଲେ ଗୀତା ଭାଗବତ, ମୋ ହାତେ ରହିଥିଲେ ଗୀତା ଭାଗବତ, ମତେ ଲାଗେ ଧରିଛି ମୁଁ ପ୍ରଭୁ ତୁମ ହାତ, ମତେ ଲାଗେ ଧରିଛି ମୁଁ ପ୍ରଭୁ ତୁମ ହାତ। ସକାଳ ସଞ୍ଜରେ ଠାକୁର ଘରେ ଗୀତା ଭାଗବତ ନୀତି ପଢ଼େ, ପଢ଼ୁଥିବା ବେଳେ ଭାବ ଭକ୍ତିରେ ତୁମେ ଦିଶି ଯାଅ ପୋଥି ଭିତରେ, ମୋ ଆଖି ଲୁହ ଢାଳେ ହୋଇ ପୁଲକିତ, ମୋ ଆଖି ଲୁହ ଢାଳେ ହୋଇ ପୁଲକିତ, ଚଉଦିଗେ ଚହଟଇ ଶ୍ରୀଅଙ୍ଗ ସୁଗନ୍ଧ, ଚଉଦିଗେ ଚହଟଇ ଶ୍ରୀଅଙ୍ଗ ସୁଗନ୍ଧ।
ବହୁତ ବଢ଼ିଆ ଲାଗିଲା। ତ ଏମିତି କେବେ ହେଇଛି ଯେତେବେଳେ ଆପଣ ଷ୍ଟୁଡ଼ିଓ ଯାଇଛନ୍ତି ଆଣ୍ଡ ଗୋଟେ ଗୀତ ଏମିତି ଆସେ ଜଗନ୍ନାଥଙ୍କ ଗାଳି କରିକି କି କ'ଣ, ଆପଣଙ୍କୁ ଇଚ୍ଛା ହୁଏନି ବେଳେବେଳେ ଗାଇବା ପାଇଁ, ବାଧ୍ୟ ହେଇଛନ୍ତି ଗାଇବା ପାଇଁ ନା?
ଯେହେତୁ ପ୍ରଫେସନ୍ କରିଛି ମୋତେ ଗାଇବାକୁ ହବ, ତେଣୁ ମୁଁ ଗାଏ, କିନ୍ତୁ ଗାଇ ସାରିଲା ପରେ ଯେତେବେଳେ ଘରକୁ ଆସେ ପୁଣି ଥରେ ପଢ଼େ, କାହିଁକି ଏମିତି ଗାଇଲି ମୁଁ?
ଏଠି ଗୀତା ମ୍ୟାମ୍ ଗୋଟେ କଥା କହିବି।
ହଁ, ସିଓର।
ଶ୍ରୀକୃଷ୍ଣ ମହାପ୍ରଭୁ ଅର୍ଜୁନକୁ ମଧ୍ୟ ସେ କଥା କହିଥିଲେ ଯେ ତମେ ଭାବପ୍ରବଣ ହୁଅନି, ତମର ବୃତ୍ତି ହେଉଛି ଯୁଦ୍ଧ କରିବା। ଏଇ ଯୋଉ କଥାଟା, ଏଇଟାକୁ ତ ମନ୍ତ୍ର ହିସାବରେ ଆମକୁ ନେବାକୁ ପଡ଼ିବ।
ମୁଁ ଜାଣିଛି ସବୁ ଜିନିଷ, ମାନେ ମନ ଥାଏ, ମୁଁ ଫିଲ୍ ବି କରୁଛି ସେଇ ଜିନିଷ, କିନ୍ତୁ ତଥାପି ବି ମୋର ସେ କୋଶ୍ଚିନ୍ଟା ମୋ ମୁଣ୍ଡରେ କାହିଁକି ଉଙ୍କି ମାରେ, ସେଇଟା ହିଁ ମୁଁ ବୁଝିପାରେନି।
ସେଇଟା କ୍ଲିୟର ହବ। ତମେ ସେଟା ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଦେଇଛନ୍ତି ନା, ସେଗୁଡ଼ା କ୍ଲିୟର ହେଇଯାଅ।
ସେଇଟା ମୁଁ ଭାବେ କହୁଛି, ସେଇଟା କ୍ଲିୟର ହେଇଯାଏ, କିନ୍ତୁ କେତେବେଳେ କେତେବେଳେ ନା କାହିଁକି ନାଇଁ କାହିଁକି ଲେଖୁଛନ୍ତି ବୋଲି ବି ମାନେ ମନେ ମନେ ମୋର କୋଶ୍ଚିନ୍ ଆସେ ଯେ କ'ଣ କାହିଁ ସବୁ ତ ଅଛି, ସବୁ ତ ପ୍ରଭୁ ଦେଇଛନ୍ତି, ତାଙ୍କର ତ ଦୁନିଆ ଚାଲିଛି ଏଇଟା, ତଥାପି କାହିଁ ୟାକୁ ଦେଲେନି, ତାକୁ ଦେଇନାହାନ୍ତି, ସେଇଟା ଦେଇନାହାନ୍ତି, ଏଇଟା ଦେଇନାହାନ୍ତି, ଏମିତି କାହିଁକି ଜଣେ ଜଣେ ମାଗନ୍ତି?
ସେଇଟା ଭାବିକିରି କ୍ଲିୟର ହେଇଯାଅ।
ତ ସେଇଟା ବେଳେବେଳେ ମୋ ମନରେ କୋଶ୍ଚିନ୍ ଆସେ ଟିକେ। ଆଉ ସେଇଟା ବ୍ୟକ୍ତିଗତ କଥା, ଏକଦମ ବ୍ୟକ୍ତିଗତ କଥା।
ହଁ, ସେଟା ବ୍ୟକ୍ତିଗତ ଜୀବନର କଥା, ବ୍ୟକ୍ତିଗତ ଜୀବନର କଥା।
ତେବେ ସାର୍, ଆପଣ ଯେମିତି କହିଲେ ଗୀତା ମ୍ୟାମ୍କୁ କି ଯୁଦ୍ଧ କର, ସେଇଟା ଆମର ବୃତ୍ତି।
ୟେସ୍।
ତେବେ କୃଷ୍ଣ ଅର୍ଜୁନଙ୍କ କଥା ଯେମିତି କହିଲେ, ମୋର ବି ମନରେ କିଛିଟା କ୍ୱେଶ୍ଚନ୍ ଥିଲା ଯୋଉଟାର ଆନ୍ସର ମୋତେ ମିଳିଲା। ତେବେ ଆପଣଙ୍କ ସାଙ୍ଗରେ ସେମିତି କିଛି ହେଇଛି, ସେମିତି କିଛି ଗୀତ ଅଛି ଯୋଉଟା ଆପଣ ସେୟାର କରିବା ପାଇଁ ଚାହିଁବେ?
ନାଇଁ, ଏଇ ଯୋଉ ବୃତ୍ତି କଥାଟା ପଡ଼ିଛି, ବୃତ୍ତି କଥାରେ ଅନେକ ଅନୁଭବ ଅଛି, ଅନେକ ଅନୁଭବ ଅଛି। ମୁଁ ଆଖି ବୁଜିଦିଏ,
ମାନେ ଯେହେତୁ ମୁଁ ବୃତ୍ତି କରିଛି, ଯେହେତୁ ମତେ କର୍ମ କରିବାକୁ ପଡ଼ିବ।
ଯେହେତୁ ମୁଁ ବୃତ୍ତି କରିଛି, କର୍ମ ମୁଁ କିଛି ଭୁଲିଯାଏ। ମୁଁ ବର୍ତ୍ତମାନ ଗୀତ କରିବି, ଗୀତ ହେଉଛି ମୋ କର୍ମ। ସେଠି ଜଗନ୍ନାଥ ଶ୍ରୀକୃଷ୍ଣ କେହି ନାହାନ୍ତି, ଗୀତ ହେଉଛି ମୋର ସମ୍ପୂର୍ଣ୍ଣ ମୋର ଆତ୍ମା, ମୋ ପରମାତ୍ମା ହେଉଛନ୍ତି ଗୀତ।
ଏକ୍ଜାକ୍ଟଲି ମନ ଥାଏ ନା।
ତ ସେଠି ଯଦି ଗୀତ ମିଳିଲା ଜଗନ୍ନାଥଙ୍କୁ ଗାଳି ଦେବାକୁ, କୃଷ୍ଣଙ୍କୁ ଗାଳି ଦେବାକୁ ଯଦି ଗୀତ ମିଳିଲା, ମୁଁ ସେଠି କିଛି ଭାବେନି। ପୁରା ମୋର ଅନ୍ତରାତ୍ମାରୁ ଯେଉଁ ସ୍ୱର ଆସେ, ଯେଉଁ ପ୍ରକାର ଭାବନା ଆସେ, ସେ ଭାବନାକୁ ମୁଁ ମୋ ସ୍ୱରରେ ପରିପ୍ରକାଶ କରିଦିଏ। ଆଉ ପଛରେ ବି ଚିନ୍ତା କରେନି, କାରଣ ସବୁ କିଛି ତମର ଇଚ୍ଛାରେ ସବୁ ଚାଲିଛି ନା।
ନା, ମୁଁ ମାନେ ମୁଁ ବାସ୍ ବାସ୍ ସେଇଟା ମୁଁ ପ୍ରେଜେଣ୍ଟଲି କିଛି ଭାବେନି, ମୁଁ ଗୀତ ଗାଉଛି, ଜଗନ୍ନାଥଙ୍କୁ ସ୍ମରଣ କରି ଗାଉଛି, ସେତେବେଳେ ଭାବେ, କିନ୍ତୁ ପଛରେ ଯେତେବେଳେ ମୁଁ ଆସେ ସେତେବେଳେ ମନ ମୁଣ୍ଡକୁ ଷ୍ଟ୍ରାଇକ୍ କରେ ଯେ ପ୍ରକୃତରେ କ'ଣ କାଳିଆ ତାକୁ ଦେଇନାହାନ୍ତି ନା କ'ଣ ଏଇଟା ହେଇନି ନା, ଏଇଗୁଡ଼ା କାହିଁ ମୋର ଗୋଟେ ଏଇଟା
ପରେ।
ଆସେ
ସିଲି ଜିନିଷ ଗୁଡ଼ାକ, ଛୁଆଳିଆ ଜିନିଷ ମୁଁ ଭାବି ପାରୁଛି, କିନ୍ତୁ ତଥାପି ମୋତେ ଆସେ ଏଇ ଜିନିଷ ଗୁଡ଼ାକ।
ତେବେ ଠିକ୍ ଅଛି ସାର୍, ଆମେ ଆଉ ଗୋଟେ ଭକ୍ତିପୂର୍ଣ୍ଣ ସଙ୍ଗୀତ ଆପଣଙ୍କଠୁ ଶୁଣିବାକୁ ଚାହିଁବୁ, ଗୋଟେ ସୁନ୍ଦର ଭଜନ ପ୍ରାର୍ଥନା ଚ୍ୟାନେଲ ତରଫରୁ, ଆଉ କିଛି ଫେଭରେଟ୍ ଆପଣଙ୍କର।
ନାଇଁ ସେ ସେଇ ପୁଣି ଥରେ ସେଇ ରାଧାକାନ୍ତ ସାର୍ଙ୍କ ସ୍ମୃତି ବର୍ତ୍ତମାନ ଟିକେ ଭାବପ୍ରବଣ କରିଛି। ତାଙ୍କର ଗୋଟେ ସୁନ୍ଦର ସଙ୍ଗୀତ ନିର୍ଦ୍ଦେଶନା, ଖରା ଯେତେ ସେତେ ଛାଇ ବାଟ ଜଣା ନାହିଁ, ସୁରେଶ ପଣ୍ଡା ଲେଖିଥିଲେ, ଯୁବ ଗୀତିକାର। ସେ ଗୀତଟି ମୋତେ ବହୁତ ଭଲ ଲାଗେ ଏବଂ ପ୍ରାର୍ଥନା ଚ୍ୟାନେଲରେ ବାରମ୍ବାର ପ୍ରସାରିତ ହୋଇ ଲୋକପ୍ରିୟତାର ଶୀର୍ଷରେ ପହଞ୍ଚି ପାରିଛି ସେ ଗୀତ। ସେ ଗୀତଟା ଆଗ ଶୁଣି ନେବା।
ଖରା ଯେତେ ସେତେ ଛାଇ ବାଟ ଜଣା ନାହିଁ, ଭଲ ମନ୍ଦ ଏକା ଲାଗେ ନାମ ତୋର ଗାଇ। ହେ ଖରା ଯେତେ ସେତେ ଛାଇ ବାଟ ଜଣା ନାହିଁ, ଭଲ ମନ୍ଦ ଏକା ଲାଗେ ନାମ ତୋର ଗାଇ। ମୋ ବିଶ୍ୱାସରେ ତୁ, ତୋ ଆସରାରେ ମୁଁ ଆଗକୁ ବଢେ ମୋ ସାହା ଏକା ତୁ। ସବୁ ସହି ଚାଲେ ଯେତେ ସୁଖ ଦୁଃଖ, କିଛି ଲୋଡ଼ା ନାହିଁ ଶୁଣୁଥିବୁ ଡାକ। ରେ କଳା ଶ୍ରୀମୁଖ ରେ କଳା ଶ୍ରୀମୁଖ ରେ କଳା ଶ୍ରୀମୁଖ ରେ କଳା ଶ୍ରୀମୁଖ, ଖରା ଯେତେ ସେତେ ଛାଇ ବାଟ ଜଣା ନାହିଁ, ଭଲ ମନ୍ଦ ଏକା ଲାଗେ ନାମ ତୋର ଗାଇ।
ମୁଣ୍ଡରେ ମୋ ଚଲା ବାଟରେ ତୁ ଶକତି ଭରୁ ମୋ ଛୋଟ ମନରେ, ମେଣ୍ଟାଉ ତୁ ପରା ମୋର ଶୋଷ ଭୋକ, ସେଥିପାଇଁ ମନେ ନାହିଁ ତିଳେ ଶୋକ। ରେ କଳା ଶ୍ରୀମୁଖ, ରେ କଳା ଶ୍ରୀମୁଖ, ରେ କଳା ଶ୍ରୀମୁଖ, ରେ କଳା ଶ୍ରୀମୁଖ। ଖରା ଯେତେ ସେତେ ଛାଇ ବାଟ ଜଣା ନାହିଁ, ଭଲ ମନ୍ଦ ଏକା ଲାଗେ ନାମ ତୋର ଗାଇ।
Thank you, thank you so much sir. ଆମେ ରାଧାକାନ୍ତ ସାର୍ଙ୍କ ପ୍ରେଜେନ୍ସଟା ଫିଲ୍ କରିପାରିଲୁ ନିହାତି ଗୀତ ମାଧ୍ୟମରେ। ତେବେ ୟା ପଛରେ କିଛି ଷ୍ଟୋରି ସେମିତି ରହିଛି?
ମୋତେ ନନା ବୋଲି ଡାକନ୍ତି, ଇଣ୍ଡଷ୍ଟ୍ରିରେ ନନା ବୋଲି ଡାକନ୍ତି। ରାଧାକାନ୍ତ ସାର୍ ବି ମୋତେ ନନା ବୋଲି ଡାକନ୍ତି। ନନା, ଆଉ ଗୋଟେ ଗୀତ ଅଛି, ଆସି ପହଞ୍ଚିବେ, ଷ୍ଟୁଡ଼ିଓରେ ଆସି ପହଞ୍ଚିବେ। ଖୁସି ଲାଗେ ଯେତେବେଳେ ଆସେ, ଯେତେବେଳେ ଅଫର୍ ଆସେ ସେତେବେଳେ ନିହାତି ବୃତ୍ତିଗତ କଥା, ତେଣୁ ବହୁତ ଖୁସି ଲାଗିଲା। ମୁଁ କହିଲି ହରି ଭାଇ, ତାଙ୍କୁ ସ୍ନେହରେ ସମସ୍ତେ ଡାକନ୍ତି ହରି ଭାଇ ବୋଲି।
ଆଜ୍ଞା।
ଆଉ ମୁଁ କହିଲି ନିଶ୍ଚିତ ପହଞ୍ଚିବି, ଆଉ ପହଞ୍ଚିଥିଲି। ଗୀତ ଯେତେବେଳେ ଶୁଣିଲି ବହୁତ ଭଲ ଲାଗିଲା। ଟିକେ କମ୍ପୋଜିସନ୍ କର୍ଡସର ଏପଟ ସେପଟ ଅଛି, ଯେଉଁଟା ଗୋଟେ ଟେକ୍ନିକାଲ ଜିନିଷ, ସେଇଟା ମୋତେ ବେଶୀ ମଜା ଲାଗିଲା। ଥରେ ଦୁଇଥର ପ୍ରାକ୍ଟିସ୍ ପରେ ଗୀତ କମ୍ପ୍ଲିଟ୍ ହେଇଥିଲା ଆଉ ସମସ୍ତେ ଖୁସି ହେଇଥିଲେ। ନିର୍ଦ୍ଦେଶକ ଭାରତୀ କୃଷ୍ଣ ବି ଉପସ୍ଥିତ ଥିଲେ, ରାଧାକାନ୍ତ ସାର୍ ବି ଉପସ୍ଥିତ ଥିଲେ। ଗୀତ ସରିଲା ପରେ ସମସ୍ତେ ଖୁସି ହେଲେ। ମାନେ ଜଣେ ସଙ୍ଗୀତ ନିର୍ଦ୍ଦେଶକ ଆଉ ଜଣେ କଣ୍ଠଶିଳ୍ପୀ, ଇଏ ଏକ ତ ଟିମ୍ ୱାର୍କ, ସମସ୍ତଙ୍କର ସହଯୋଗରେ ଗୋଟେ ଗୀତ ବନେ। କିନ୍ତୁ ମୂଳତଃ ଜଣେ ସ୍ରଷ୍ଟା ଅଛନ୍ତି ଯାହାର ପ୍ଲାନିଂ, ଆଉ ଜଣେ ତାକୁ ରୂପ ଦିଏ। ମାନେ ଯେମିତି ଗୋଟେ ଇଞ୍ଜିନିୟର ଆଉ ଗୋଟେ ମିସ୍ତ୍ରୀ, ଯେମିତି ଇଞ୍ଜିନିୟର ଗୋଟେ ଡିଜାଇନ ଦିଏ, ତାକୁ ୱାର୍କଆଉଟ୍ କରେ ମିସ୍ତ୍ରୀ।
ଆଜ୍ଞା, ଡିଜାଇନ୍ ଦିଏ,
ଇଞ୍ଜିନିୟର ଇଟା ଯୋଡ଼ିକିରି ଥୋଇପାରିବନି, କିନ୍ତୁ ଇଞ୍ଜିନିୟରର ପ୍ଲାନିଂ ଯେତେବେଳେ ମିସ୍ତ୍ରୀ ଠିକ୍ ଭାବରେ ଗଢ଼ି ଦିଏ, ସେତେବେଳେ ଉଭୟଙ୍କର ପରିଶ୍ରମର ସଫଳତା ମିଳିଥାଏ।
ଆଜ୍ଞା।
ସେମିତି ଏକ୍ଜାକ୍ଟଲି ଜଣେ ସଙ୍ଗୀତ ନିର୍ଦ୍ଦେଶକ ଆଉ ଜଣେ କଣ୍ଠଶିଳ୍ପୀ ପରିପୂରକ। ସଙ୍ଗୀତ ନିର୍ଦ୍ଦେଶକଙ୍କର ସ୍ୱପ୍ନ ଯେ ଏମିତି ଗୀତଟା କଣ୍ଠଶିଳ୍ପୀ କଣ୍ଠରେ ଏମିତି ଶୁଭିବ, ଯେତେବେଳେ ମିଶିଯାଏ ସେତେବେଳେ ଉଭୟଙ୍କୁ ଶାନ୍ତି ଲାଗେ ଆଉ ଲୋକପ୍ରିୟତା ପାଇଗଲେ ସୋନେ ପେ ସୁହାଗା।
ତେବେ ପ୍ରାର୍ଥନା ଚ୍ୟାନେଲରେ ଆଉ ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ପ୍ରଥମ ସ୍ୱର। ବହୁତ ନୂଆ ନୂଆ କଣ୍ଠଶିଳ୍ପୀଙ୍କୁ ସୁଯୋଗ ମିଳିଥିଲା ସେଥିରେ, ନୂଆ ନୂଆ ପ୍ରତିଭା ଆସିଥିଲେ, ଛୋଟ ଛୋଟ ପିଲାମାନେ ଆସିଥିଲେ, ମାନେ ଅଲଗା
ଛୋଟ ଛୋଟ ପିଲାମାନଙ୍କୁ ନେଇକି ହେଇଥିଲା। ଛୋଟ ସେଇ ଏକ୍ସପିରିଏନ୍ସ ତ ଆମର, କାହାକୁ ମାଉସୀ, କାହାକୁ ମଉସା, କାହାକୁ ଅଜା, କାହାକୁ ଏମିତି ଡକା ହଉଥିଲା।
ସେ କାର୍ଯ୍ୟକ୍ରମରେ ଗୀତା ମ୍ୟାମ୍ ବହୁତ ପପୁଲାର,
ଆଉ ଭାରି
ବହୁତ ପପୁଲାର,
ବହୁତ ପପୁଲାର। କାରଣ
because ମୁଁ ମାଉସୀ ଡାକୁଥିଲି, କାହାକୁ ଅଜା।
ନାଇଁ, ଲୋକମାନେ ବି ବହୁତ, ତମର ଯୋଉ ଆପିୟରାନ୍ସ ସେଠି ଥିଲା, ତମର ଯୋଉ ଆଟିଚ୍ୟୁଡ ଥିଲା, ନୂଆ ନୂଆ ଛୋଟ ପିଲାମାନଙ୍କର କଥା ଥିଲା ସେଠି, ପ୍ରଥମ ସ୍ୱର ନା, ତେଣୁ ଯୋଉ ଆଟିଚ୍ୟୁଡ ଥିଲା ସେମାନଙ୍କୁ ଇନ୍ସପାୟାର କରିବା ପାଇଁ ଯୋଉ ମଜା ମଜାରେ ସେ ଯୋଉ ମାଉସୀ ମଉସା କଥା ଯୋଉ କହୁଥିଲେ, ସେଟା ପ୍ରତିଯୋଗୀମାନଙ୍କୁ ଯେତିକି ଉତ୍ସାହିତ କରୁଥିଲା, ଯେତେବେଳେ ଟିଭିରେ ଆସିଲା, ପ୍ରାର୍ଥନା ଚ୍ୟାନେଲରେ ଯେତେବେଳେ ଆସିଲା, ସେତେବେଳେ ଲୋକମାନେ ମଧ୍ୟ ସେଥିରେ ମଜା ନେଲେ।
ଭଲ ପାଇବାଟା ଥିଲା। ହଁ
ଆଉ ଅନେକ ଥର ମୋତେ କହିଛନ୍ତି ଗୀତା ମ୍ୟାମଙ୍କର ଯୋଉ ମାଉସୀ ମଉସା ଡକା ବହୁତ ଭଲ ଲାଗିଲା ଆମକୁ।
ହଁ, ସେ ନାଁରେ ବି ଫେମସ୍ ହେଇଯାଇଛନ୍ତି କିଛି ଜଣ। ମୁଁ ବି ଏଠି କହିବାକୁ ଚାହିଁବି କି ମୋତେ ବି କେବେ ଫିଲ୍ ହେଇନି ମୁଁ ଆପଣମାନଙ୍କ ସାଙ୍ଗରେ, ମୁଁ ଭାବିନଥିଲି କେବେ କି ମୁଁ ଆପଣମାନଙ୍କ ସାଙ୍ଗରେ କାମ କରିବା ପାଇଁ ସୁଯୋଗ ପାଇବି।
ଆରେ ଆଙ୍କରିଂ କରୁଥିଲ ତମେ ନା?
ହଁ, ମାନେ ଯାହା ବି ଯେତେ ବି ଶୋଜ୍ କରିଛି ପ୍ରାର୍ଥନାରେ ଆପଣମାନଙ୍କ ସହିତ, ବଟ୍ ଆଜ୍ଞା
ଆଚ୍ଛା, ଗୋଟେ କଥା କହିବି ଅର୍ପିତା, ଭଜନ ଅନ୍ତାକ୍ଷରୀରେ ତମେ ପାର୍ଟିସିପେଟ୍ କରୁଥିଲ, ଅନେକ ଅଧ୍ୟାୟ କରିଛ, ମଜା ନେଉଥିଲ ଗୀତ ଗାଇକିରି, କିନ୍ତୁ ସେଥିରେ ଦୁଇଟା କଥା ଥିଲା ଟୁଇଷ୍ଟ। କ'ଣ ଥିଲା ନା, ଗୋଟେ ମାଇନସ୍ ପଏଣ୍ଟର ଟୁଇଷ୍ଟ ଥିଲା, ଗୋଟେ ପାତାଳୀ ଗମନର
ଓକେ,
ଓ
ଟୁଇଷ୍ଟ ଥିଲା। ଯେତେବେଳେ ମାଇନସ୍ ପଏଣ୍ଟ ଲାଗୁଥିଲା ତମକୁ କେମିତି ଲାଗୁଥିଲା? ବର୍ତ୍ତମାନ ମୁଁ ପ୍ରଶ୍ନ କରୁଛି ବର୍ତ୍ତମାନ ଆମର ଉପସ୍ଥାପିକା ଅର୍ପିତାକୁ।
ନିହାତି ବହୁତ ଖରାପ ଲାଗୁଥିଲା କି ଏତେ ଲୋକ ଦେଖୁଛନ୍ତି ଆଣ୍ଡ ଆମେ ଏମିତି ସବୁ ଭୁଲଭାଲ କରୁଛୁ। ଆଣ୍ଡ ବେଶୀ ଖରାପ ଲାଗୁଥିଲା ଯେତେବେଳେ ଆମେ ପାତାଳିରେ ଯାଇକି ବସୁଥିଲୁ। ମୋତେ ଫୋନ୍ କଲ୍ ବି ଆସେ ଟେଲିକାଷ୍ଟ ହେଲା ପରେ, ଆରେ ତମେ ପାତାଳି ଯାଇଥିଲ ଏଥର, ବସିଲ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆସିପାରିଲନି, କ'ଣ ହେଲା ଘଟଣା? ତ ହଁ, ଏମିତି ବି ବହୁତ ଲୋକ କହିଛନ୍ତି ଆଣ୍ଡ ଆଜି ବି କହୁଛନ୍ତି କି ତମେ ଏଇ ଏପିସୋଡରେ ଯାଇଥିଲ ପାତାଳି।
ଓ ଏମିତି ନା କଥା। ଆଚ୍ଛା ଆଚ୍ଛା। ଓହୋ,
ତେବେ ସେସବୁ ମନେ ପଡ଼ିଯାଉଛି ଆଣ୍ଡ ବହୁତ ଖୁସି ଲାଗୁଛି କି ଆପଣମାନଙ୍କ ସାଙ୍ଗରେ କାମ କରିବା ପାଇଁ ସୁଯୋଗ ମିଳିଲା ଆଣ୍ଡ କେବେ ଏଇଟା ଫିଲ୍ ବି ହେଇନି କି ମୁଁ ନୂଆ ଆସିଛି।
ପ୍ରାର୍ଥନା ସହିତ ଆମମାନଙ୍କର ସ୍ମୃତି ବହୁତ ଜଡ଼ିତ, ବହୁତ ବହୁତ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଜଡ଼ିତ ହେଇକି ରହିଥିବ ଏମିତି ସ୍ମୃତି, ସବୁବେଳେ ସ୍ମୃତି ହେଇକି ରହିଲା ସବୁବେଳେ।
ତେବେ ଏଇ ସ୍ମୃତିରେ ଆଉ ଗୋଟେ ସ୍ମୃତି କିଛି ସେୟାର କରିବାକୁ ଚାହିଁବେ ପ୍ରାର୍ଥନା ଚ୍ୟାନେଲର ଭଜନ ମାଧ୍ୟମରେ?
ଆଉ ଗୋଟେ ଗୀତ ସେମିତି ବହୁତ ବହୁତ ସୁନ୍ଦର, ମାନେ ମୋର ତ ଭାଷା ନାହିଁ କହିବା ପାଇଁ। ମାନେ ସେଇ ଅରୁଣ ମନ୍ତ୍ରୀ ଲେଖିଛନ୍ତି, ଆଉ ଅରୁଣ ମନ୍ତ୍ରୀ ଲେଖିବେ ଆଉ ଭାରତୀକୃଷ୍ଣ ସ୍ୱର କରିବେ। ଆଉ ଭାରତୀକୃଷ୍ଣଙ୍କର ସ୍ୱର ଗୋଟେ ନିଆରା ସ୍ୱର, ମାନେ କହିବା କଥା ମାନେ ଗୋଟେ ଜଣା ପଡ଼ିଯିବ ଯେ ଏଇ ସ୍ୱରଟା ଯିଏ ଶୁଣିବ ଏଇଟା ଭାରତୀକୃଷ୍ଣ ସାର୍ କରିଥିବେ ବୋଲି।
ନିହାତି ହେଇଥିବ।
ମୁଁ ଏଠି ଗୋଟେ କଥା କହିବି ଯେ ସମସ୍ତଙ୍କର ଗୋଟେ ନିଜସ୍ୱ ଶୈଳୀ ଥାଏ।
ହଁ
ଭାରତୀ କୃଷ୍ଣଙ୍କର, ଭାରତୀ ଭାଇଙ୍କର ଗୋଟେ ଶାସ୍ତ୍ରୀୟ ଟିକେ ମସଲା ଟିକେ ପକେଇବାଟା,
ହଁ, ଟଚ୍ ଥିବ। ମସଲା ମାନେ ସେ ଗୋଟେ ରାଗରୁ ଆଉ ଗୋଟେ ରାଗ, 4-5ଟା ରାଗ ତାଙ୍କର ଗୋଟେ ଗୀତରେ ଥିବ,
ସେ ବହୁତ କଥା, ବହୁତ ବହୁତ ଖେଳ ଖେଳନ୍ତି, ବହୁତ ତା ଦେହରେ ଗଜଲର ଷ୍ଟାଇଲ ବି ଟିକେ ପୂରେଇ ଦେଇଥାନ୍ତି।
ଷ୍ଟାଇଲ ବି ଥିବ। ଆଉ ତମେ ଯଦି ସେଇଟାକୁ ତମେ ପିକଅପ୍ ନ କରି ପାରୁଥିବ, ମତେ ସେ କେତେ ଗାଳି ସେଥିରେ ଶୁଣିବାକୁ ମଧ୍ୟ
ସେଟା ତ ସ୍ୱାଭାବିକ କଥା,
ସେଇଟା ଆମେ ସମସ୍ତେ
ପଡେ।
ସେଟା ତ ସ୍ୱାଭାବିକ କଥା।
ଏକ୍ସପିରିଏନ୍ସ କରିଛୁ।
ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ଚାହିଁବ ତା ସେ ଯାହା କମ୍ପୋଜ କରୁଛି ସେଟା କଣ୍ଠଶିଳ୍ପୀ ପାଖରେ ଉତୁରି ଆସୁ। କିନ୍ତୁ ଗୋଟେ କଥା କହିବି, କିଛି ଗୀତ ଅଛି ଯେଉଁ ଗୀତକୁ ବିନା ସାଧନାର କଣ୍ଠଶିଳ୍ପୀମାନେ ଗାଇପାରିବେନି।
ଗାଇ ହବନି, ଗାଇବାନି,
ଆଉ ଭାରତୀ କୃଷ୍ଣଙ୍କର କମ୍ପୋଜିସନ୍ ଜଣେ ବିନା ସାଧନାର ଗାୟକ ଗାଇବା କଷ୍ଟ, ଏଇଟା ମୁଁ ଅନୁଭବ କରିଛି।
ସାହସ କରନ୍ତିନି। ଜଣେ ଜଣେ ବି ଭାରତୀକୃଷ୍ଣଙ୍କ ନାଁ ଶୁଣିଲେ ତାଙ୍କ ଗୀତ ଦେଖିବା ଆମେ ଶୁଣିବା, ଆମେ ଗାଇପାରିବା କି ନ, ଏମିତି ବି ଅଛି ବହୁତ। ମୋତେ ତ ବହୁତ ଏକ୍ସପିରିଏନ୍ସ ଅଛି। ଏଇଟା ଭାରତୀକୃଷ୍ଣ ସାର୍ କରିଛନ୍ତି, ଆଉ ଟିକେ ଦେଇଥାନ୍ତୁ, ଆମେ 2-3 ଥର ଶୁଣିଲେ ଯଦି ଗାଇଦେବୁ। ମାନେ ଯେଉଁମାନେ କମ୍ପିଟିସନକୁ ଯାଆନ୍ତି ପ୍ରାୟ ସବୁ ଗୀତ ନେଇକି ଯାଆନ୍ତି, ମୁଁ ଆସନ୍ତି ମୋଠୁ ଗୀତ ନେଇକି ଯାଆନ୍ତି। ମୁଁ
ତେବେ ଶୁଣିବା ସେଇ ଗୀତଟି।
ତୋଳି ଆଣିଛି ରାଧା ତମାଳ, ଫୁଲେ ଫୁଲେ ଗୁନ୍ଥିଛି ମୁଁ ମାଳ। ତୋଳି ଆଣିଛି ରାଧା ତମାଳ, ଫୁଲେ ଫୁଲେ ଗୁନ୍ଥିଛି ମୁଁ ମାଳ। ମୋ ସଜ ହାରଟି ନବୁ, ତୋ ଛଡ଼ା ମାଳଟି ଦବୁ। ଦବା ନବାରେ ବଢ଼ିବ ଭାବ ଆମର। ତୋଳି ଆଣିଛି ରାଧା ତମାଳ, ଫୁଲେ ଫୁଲେ ଗୁନ୍ଥିଛି ମୁଁ ମାଳ। ତୋଳି ଆଣିଛି ରାଧା ତମାଳ, ଫୁଲେ ଫୁଲେ ଗୁନ୍ଥିଛି ମୁଁ ମାଳ। ଜାଣିଛି ତୁହି ଭାରି ଫୁଲର କୁଣା, ସଜ ଫୁଲ ପରା ତୋର ସୁନା ଗହଣା। ମାଳ ନ ପିନ୍ଧିଲେ ତୋର ମନଟି ଉଣା, ତୁଚ୍ଛ ଲାଗୁଥାଏ ତତେ ଅଧରପଣା। ଜାଣିଛି ତୁହି ଭାରି ଫୁଲର କୁଣା, ସଜ ଫୁଲ ପରା ତୋର ସୁନା ଗହଣା। ମାଳ ନ ପିନ୍ଧିଲେ ତୋର ମନଟି ଉଣା, ତୁଚ୍ଛ ଲାଗୁଥାଏ ତତେ ଅଧରପଣା। ସବୁ ତ ଦେଇଛି ଛାଡ଼ି, ଧରିଛି ଫୁଲ ଚାଙ୍ଗୁଡ଼ି। ଫୁଲେ ଫୁଲେ ସଜାଇବି ରଙ୍ଗା ପୟର। ତୋଳି ଆଣିଛି ରାଧା ତମାଳ, ଫୁଲେ ଫୁଲେ ଗୁନ୍ଥିଛି ମୁଁ ମାଳ। ତୋଳି ଆଣିଛି ରାଧା ତମାଳ, ଫୁଲେ ଫୁଲେ ଗୁନ୍ଥିଛି ମୁଁ ମାଳ।
ବାह ବାହ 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 ବାହ।
ମୋ ପାଖରେ ସତରେ ଶବ୍ଦ ନାହିଁ।
ସବୁ ଓଡ଼ିଶୀ କାମ, ମାଳ ଏ କାମ ଅଛି।
ହଁ, ମାନେ ଆହା,
ସେ ଗୀତା ଦାସଙ୍କର ଗୋଟେ ସ୍ପେସିଫିକ୍ ଅଛି, ଗୋଟେ ତାଙ୍କର ବି ଗୋଟେ ଛୁଙ୍କ ଦେଇଦିଅନ୍ତି ଗାୟକୀ ଭିତରେ, ସେଟା ବହୁତ ବଢ଼ିଆ ଲାଗେ, ବହୁତ ମସ୍ତ ହେଇଯାଏ। ମାନେ ମ୍ୟୁଜିକ୍ ଡାଇରେକ୍ଟର ଭାବି ନଥିବ, ସେ ଗୋଟେ ଜାଗାରେ ସେ ଭାବି ଦେଇକି ପ୍ଲାନ୍ କରିଥିବ ଏଇ ଜାଗାରେ ଏମିତି ଗୋଟେ
ସେ
ମୁଁ ଏଇଆ କରିଦେବି।
ସରୁ କରି ପଳେଇବ, ବହୁତ ବଢ଼ିଆ ଲାଗେ।
ସବୁ ତାଙ୍କର ଦାନ, ସବୁ ତାଙ୍କର।
ବହୁତ ହି ମାନେ ଏତେ ମିଠା ଲାଗେ ସେ ଲେଖା, ସେ କମ୍ପୋଜିସନ ଆଣ୍ଡ ଆପଣଙ୍କର ଗାୟିକି ସେଥିରେ, ମାନେ ମୁଁ ଖାଲି ଦେଖୁଛି ଗୀତା ମ୍ୟାମ୍ ଗାଉଛନ୍ତି ଖାଲି।
ମାନେ ମେଡ୍ ଫର୍ ଇଚ୍ ଅଦର ନୁହେଁ, ମେଡ୍ ଫର୍ ଏଭ୍ରି, ମାନେ ଇଚ୍ ଅଲ୍ଟରନେଟିଭ୍ ଅଦର୍ସ।
ହଁ,
ଗୀତ, ଲେଖା, ସ୍ୱର ଏବଂ କଣ୍ଠ ତିନିଟା ଯାକ ତ୍ରିଭୁଜ, ବଢ଼ିଆ।
ବହୁତ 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 ଭାଗ୍ୟ ମୋର, ମୁଁ ଆଜି ଶୁଣୁଛି ଆପଣଙ୍କୁ ଲାଇଭ୍। ଏବେ ସାର୍ ଆଗକୁ ବଢ଼ିବା, ଆଉ ଗୋଟେ ଭଜନ ଶୁଣିବାକୁ ଚାହିଁବି ଆପଣଙ୍କଠୁ।
ନିଶ୍ଚିତ ଭାବରେ ଜଗନ୍ନାଥ ହେଉଛନ୍ତି ରହସ୍ୟମୟ, ତାଙ୍କ ରହସ୍ୟକୁ କେହି ଭେଦ କରିପାରିନାହାନ୍ତି ଆଉ ଭେଦ ବି କରିପାରିବେ ନାହିଁ।
କେହି ବୁଝିନା।
ଯେତେ ବିଜ୍ଞାନ ଚାଲୁ, ଯେତେ ଯାହା ଯେଉଁ କ'ଣ ବିଗ୍ ବ୍ୟାଙ୍ଗ ବିଜ୍ଞାନ ଥିଓରି କହିଲା ଯେ ବିଗ୍ ବ୍ୟାଙ୍ଗରୁ ବ୍ରହ୍ମାଣ୍ଡ ସୃଷ୍ଟି, ବହୁତ କଥା ମଣିଷ ଭାବୁଛି, ଆଉ ଭାବିବା ପାଇଁ ଜଗନ୍ନାଥ ଛାଡ଼ିଛନ୍ତି। ତମ କାମ ହେଲା ଭାବିବ ମୋ ବିଷୟରେ, ଭାବିବ, ତମ ଜୀବନଶୈଳୀ ପାଇଁ କିଛି ଉଦ୍ଭାବନ କରିବ, ମୁଁ ବିଜ୍ଞାନ ତିଆରି କରୁଛି।
ଭାବିବ, ହଁ,
ମାନେ ବର୍ତ୍ତମାନ ଯେତେ ଆମେ ଦେଖୁଛେ ଡିଜିଟାଲ ସବୁ କିଛି ସେ ତିଆରି କରି ଛାଡ଼ିଛନ୍ତି ମଣିଷ ଗବେଷଣା କରିବା ପାଇଁ। ମାନେ ୟାକୁ ଲାବୋରେଟୋରୀ, ପୃଥିବୀ ହେଉଛି ଲାବୋରେଟୋରୀ। ତ ସେଇ ଯେଉଁ ରହସ୍ୟ, ତାଙ୍କ ରହସ୍ୟକୁ କେହି ଭେଦି ପାରିବେନି, ବୈଜ୍ଞାନିକ ଯେତେ ବାଟ ଗଲେ ମଧ୍ୟ। ଆଉ ଏହା ସତ୍ୟ, କାରଣ ଆତ୍ମା ତତ୍ତ୍ୱକୁ ବିଜ୍ଞାନ ଏପର୍ଯ୍ୟନ୍ତ ଜାଣିପାରେ ନାହିଁ। ଆତ୍ମାକୁ ଯେଉଁଦିନ ଜାଣିବ, ସେଦିନ ଆଉ ପୃଥିବୀ ନଥିବ। ଏଇ ଆଧାରରେ ଗୋଟେ ଗୀତ ହେଇଥିଲା, ରତ୍ନଭଣ୍ଡାରଠୁ କୋଟି ଗୁଣରେ ରହସ୍ୟମୟ ମୋ କଳା ଠାକୁରେ, ଗୁରୁ ଶତପଥୀଙ୍କର ରଚନା ଆଉ କାର୍ତ୍ତିକ କୁମାରଙ୍କର ସଙ୍ଗୀତ।
ବାহ,
ବଢ଼ିଆ ଲାଗିଥିଲା ମୋତେ। ବର୍ତ୍ତମାନ ମାନେ ଏଇ ଯେଉଁ ରହସ୍ୟମୟ କଳା ଠାକୁର, ସେଇ ଉପରେ ଆଧାରିତ।
ହେଡିଂଟା ତ ବଢ଼ିଆ ଲାଗିଲାଣି, ରହସ୍ୟମୟ କଳା ଠାକୁର ହେଡିଂଟା ହିଁ ଇଟସେଲ୍ଫ ବହୁତ ବଢ଼ିଆ ଲାଗୁଛି।
ହଁ, ରହସ୍ୟ ଏତେ ସୁନ୍ଦର ଲାଗିଲାଣି।
ତ
ରତ୍ନ ଭଣ୍ଡାରଠୁ କୋଟି ଗୁଣରେ ରହସ୍ୟମୟ ମୋ କଳା ଠାକୁରେ, ଯାହାଙ୍କୁ ଜାଣିବା, ଯାହାଙ୍କୁ ବୁଝିବା, ଯାହାଙ୍କୁ ଜାଣିବା, ଯାହାଙ୍କୁ ବୁଝିବା ଅସହଜ ମଣିଷ ପକ୍ଷରେ। ରତ୍ନ ଭଣ୍ଡାରଠୁ କୋଟି ଗୁଣରେ ରହସ୍ୟମୟ ମୋ କଳା ଠାକୁରେ। ଶ୍ରୀକ୍ଷେତ୍ରରେ ଜଗନ୍ନାଥ ଉଭା କେବେ ହୋଇଲେ, କହିପାରେ କଳ୍ପ ବଟ କହିବାକୁ ଚାହିଁଲେ। ଓ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ଉଭା କେବେ ହୋଇଲେ, କହିପାରେ କଳ୍ପ ବଟ କହିବାକୁ ଚାହିଁଲେ। ବଡ଼ ଦେଉଳର ନିର୍ମାଣ କୌଶଳ, ବଡ଼ ଦେଉଳର ନିର୍ମାଣ କୌଶଳ ଆଚମ୍ବିତ ବିଜ୍ଞାନୀ ମନରେ। ରତ୍ନ ଭଣ୍ଡାରଠୁ କୋଟି ଗୁଣରେ ରହସ୍ୟମୟ ମୋ କଳା ଠାକୁରେ।
ବାह ବାହ ବାହ।
ବହୁତ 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 ଡିପ୍ ଲେଖା।
ଏଇଟା ସେତେବେଳେ ତତ୍କାଳୀନ ଅବସ୍ଥାରେ ଯେଉଁ ଚାଲିଥିଲା ଗୋଟେ କଣ୍ଟ୍ରୋଭର୍ସି, ରତ୍ନଭଣ୍ଡାର ଚାବି ହଜିବା, ରତ୍ନଭଣ୍ଡାର କଥା, ସମସାମୟିକ ଗୀତ ଆମର।
ହଁ ହଁ, ଗୀତ
ମୋତେ ବହୁତ ଭଲ ଲାଗେ କ'ଣ, ଗୀତିକାର ମାନେ ଅନେକ ସମୟରେ ଯେଉଁ ସମସାମୟିକ ଘଟଣାବଳୀକି ନେଇକି ଲେଖିଦିଅନ୍ତି, ସେଟା ଗୋଟେ କ'ଣ ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ବାଦରୁ ହଟି ଯାଇଥାଏ, କିନ୍ତୁ ଗୀତ ଆକାରରେ ଯେଉଁଗୁଡ଼ା ରହିଯାଇଥାଏ, ସେଟା କାଳ କାଳକୁ ଗୋଟେ ମନେ ପକେଇ ଦିଏ ଯେ ଅମୁକ ବେଳେ ଅମୁକ ହେଇଥିଲା, ସମୁକ
ହଟିଯାଏ।
ଏଇ ସମୟରେ ଏଇଟା ହେଇଥିଲା, ସେଇଥିପାଇଁ ହେଡିଂଟା ଇୟା ଦିଆ ହେଇଥିଲା
ବେଳେ ସମୁକ ହେଇଥିଲା ବୋଲି।
ଏବେ ଏଇଭଳି କିଛି ଲେଖା, ଏଇଭଳି କିଛି ଯୋଉ ଭଜନ କ୍ରିଏଟ୍ କରାଯାଉଛି, ତା ମଧ୍ୟରେ ବି ଆଉ ଏମିତି କିଛି ଭଜନ ହେଉଛି କମର୍ସିଆଲ ପର୍ପଜରେ ହେଉଛି, ତ ଆପଣଙ୍କୁ କ'ଣ ଲାଗେ କି
ରହସ୍ୟମୟ ଠାକୁର ନା।
ନାଇଁ
ଭଜନ ମାନେ ହିଁ ଭାବର କଥା, ବିଶ୍ୱାସର କଥା, ତାକୁ ଛାଡ଼ିକି ବି?
ନାଇଁ, ଗୀତ ଶୁଣ, ସଙ୍ଗୀତ ସୃଷ୍ଟି ହେଉଛି ମଣିଷ ମନକୁ ଲାଘବ କରିବା ପାଇଁ, ଯେକୌଣସି ସଙ୍ଗୀତ ହଉ। ପ୍ରଥମତଃ ସଙ୍ଗୀତ ଭାବଭକ୍ତିରୁ ସଙ୍ଗୀତର ଆରମ୍ଭ ହୋଇଛି। ଭକ୍ତି ଗୀତ ଆମ ପରମ୍ପରାକୁ ଯଦି ଖୋଜିବା, ପ୍ରଥମ ଅବସ୍ଥାରେ ପଲ୍ଲୀ ଗୀତ, ଭକ୍ତି ଗୀତ, ଏସବୁରୁ ଜେନେରେସନ୍ ପରେ ଜେନେରେସନ୍ ଗଡ଼ି ଆସିକିରି ଗୋଟେ ଆଧୁନିକତାରେ ବର୍ତ୍ତମାନ ଆମେ ପ୍ରବେଶ କରିଛେ। କିନ୍ତୁ ସଙ୍ଗୀତ ଏକ ଔଷଧୀୟ ଗୁଣ ରହିଛି ବୋଲି ବୈଜ୍ଞାନିକମାନେ କହୁଛନ୍ତି।
ନିହାତି।
ସଙ୍ଗୀତ ଶୁଣିଲେ ରୋଗ ବି ଭଲ ହେଇଯାଏ।
ହୁଁ
ହୁଁ ହୁଁ
ତ ବର୍ତ୍ତମାନ ସମସାମୟିକ ଅବସ୍ଥାରେ ଯେଉଁ କମର୍ସିଆଲ କଥା କୁହାଯାଉଛି, ତାହା ପିରିୟଡ଼ିକାଲ, ଅଳ୍ପ ସମୟ ପାଇଁ ଆସୁଛି, ଅଳ୍ପ ସମୟ ପାଇଁ ଚାଲିଯାଉଛି।
ହୁଁ
ଗୋଟେ କଥା ହେଉଛି, ଗୀତର ଯେଉଁ ତତ୍ତ୍ୱ, ସବୁବେଳେ ମଣିଷ ଆନନ୍ଦିତ, ତମେ ସବୁବେଳେ ଆନନ୍ଦରେ ରହିପାରିବନି, ତମ ମନରେ ବି ଦୁଃଖ ଆସିବ।
ଆଜ୍ଞା।
କେତେବେଳେ ସମୟ ଆଣି ତମକୁ ଏମିତି ଗୋଟେ ଜାଗାରେ ପହଞ୍ଚେଇ ଦେବ, ତମେ ଦୁଃଖିତ ହୋଇ ବସିଥିବ, କୋଉଠି ଗୋଟେ କଳିଗୋଳ ହେଇଥିବ, କୋଉ ସାଙ୍ଗ ସାଙ୍ଗରେ ମନ ଫଟାଫଟି ହେଇଯାଇଥିବ, ସୁଖ ଦୁଃଖ ମିଶିକି ଅଛି।
ସେଇଥିପାଇଁ ତ ସୁଖ ଦୁଃଖ ଦିଟା ୱାର୍ଡ ଅଛି।
ତ ଆମେ ବର୍ତ୍ତମାନ ମ୍ୟାକ୍ସିମମ୍ କମ୍ପୋଜର୍ସ କରୁଛନ୍ତି ଗୋଟେ ନୃତ୍ୟ ଭିତ୍ତିକ ଗୀତ କରୁଛନ୍ତି, ନୃତ୍ୟ ଭିତ୍ତିକ।
ହୁଁ
ଆଚ୍ଛା, ତମେ ମନ ଦୁଃଖରେ, ତମ ଦେହ ଖରାପ ଅଛି, ତମେ ମନ ଦୁଃଖରେ ଅଛ, ମାଆଙ୍କ ସାଙ୍ଗେ ଟିକେ ପାଟି ହେଇଛି, ମା ଟିକେ ଗାଳି ଦେଇଛନ୍ତି, ବାପା ଟିକେ ଗାଳି ଦେଇଛନ୍ତି, ତମେ ଦୁଃଖରେ ବସିଛ, ସେତେବେଳେ ଗୋଟେ ନୃତ୍ୟ ଭିତ୍ତିକ ଗୋଟେ ଗୀତ ତମକୁ ଶୁଣିବାକୁ ଭଲ ଲାଗିବ କି? ବରଂ ସେଠି ଗୋଟେ ଭାବର ଗୀତ ତମ ମନକୁ ଆହ୍ଲାଦିତ କରିବ, ତମ ମନକୁ ଶାନ୍ତ କରେଇଦେବ।
ଛୁଇଁବ,
ତ ସବୁ ପ୍ରକାରର ଗୀତର ଆବଶ୍ୟକତା ଅଛି, ଯେଉଁଟା ଟିକେ ଚଳଚ୍ଚିତ୍ର ଆଧୁନିକ ଗୀତରେ ବର୍ତ୍ତମାନ ଟିକେ କମ୍ ଦେଖାଯାଉଛି।
ହୁଁ
ଭାବଭକ୍ତିରେ ଠିକ୍ ଅଛି। ଭାବଭକ୍ତି କ'ଣ ହେଉଛି, ମୋର ସବୁବେଳେ ଗୋଟେ କଥା ଯେ ଚିନି ପାଣିରେ ଔଷଧ ଦେଇକିରି ପିଲାକୁ ଯଦି ଆମେ ପିଆଇ ଦେଉଛେ, ପିଲା ଚିନି ପାଣି ଭାବିକିରି ପିଉଛି, କିନ୍ତୁ ଔଷଧ ତାର କାମ କରିବା କଥା ଶରୀରକୁ ଠିକ୍ କରୁଛି।
କାମ କରୁଛି,
ତ ମନୋରଞ୍ଜନ ମାଧ୍ୟମରେ ଆମେ ଯେଉଁ ଭକ୍ତି ଗୀତ କରୁଛେ, ହୁଏତ ନୃତ୍ୟ ଭିତ୍ତିକ ଭକ୍ତି ଗୀତ ଆମେ କରୁଛେ ମନୋରଞ୍ଜନ ମାଧ୍ୟମରେ, କିନ୍ତୁ ଭକ୍ତି ଅଛି ଏବଂ ଯେଉଁ ନାମଟି ପଡ଼ୁଛି, ଜଗନ୍ନାଥ ହୁଅନ୍ତୁ ମା ହୁଅନ୍ତୁ, ଯେଉଁ ନାମଟି ତା ଦେହରେ ମିଶୁଛି, ସେ ନାମଟି ଏଇ ଆତ୍ମା ରୂପକ ଯେଉଁ ଆତ୍ମା ଯଦି କଳୁଷିତ ହେଉଛି ତାକୁ ମଧ୍ୟ ଶୁଦ୍ଧ କରୁଛି।
ସେଇଥିରେ ଭକ୍ତି ବି ଅଛି। ହୁଁ ହୁଁ
ଚିନି ପାଣିର ଔଷଧ ଯାହା, ବର୍ତ୍ତମାନ ଆମର ଭକ୍ତି ଗୀତରେ ମନୋରଞ୍ଜନ ମାଧ୍ୟମରେ ନାମ ହିଁ ଔଷଧ ଭଳି କାମ କରୁଛି, ଏହା ମୁଁ ମାନେ।
ଶୁଦ୍ଧ
ତେବେ ବହୁତ ସୁନ୍ଦର କଥା। ଆଗକୁ ବଢ଼ିବା। ଗୀତା ମ୍ୟାମ୍, ଆପଣଙ୍କଠୁ ଆଉ ଗୋଟେ ସୁନ୍ଦର ଭଜନ ଶୁଣିବାକୁ ଚାହିଁବୁ ଆଣ୍ଡ ତା ବିଷୟରେ କିଛି ଷ୍ଟୋରି ଜାଣିବାକୁ ଚାହିଁବୁ।
ଆଉ ଗୋଟେ ମଧ୍ୟ ଷ୍ଟୋରି ତ ପ୍ରତ୍ୟେକ ଗୀତରେ ଷ୍ଟୋରି ଅଛି।
ଆଗକୁ ବଢ଼ିବା। ଗୀତା ମ୍ୟାମ୍, ଆପଣଙ୍କଠୁ ଆଉ ଗୋଟେ ସୁନ୍ଦର ଭଜନ ଶୁଣିବାକୁ ଚାହିଁବୁ ଆଣ୍ଡ ତା ବିଷୟରେ କିଛି ଷ୍ଟୋରି ଜାଣିବାକୁ ଚାହିଁବୁ।
ଆଉ ଗୋଟେ ମଧ୍ୟ ଷ୍ଟୋରି ତ ପ୍ରତ୍ୟେକ ଗୀତରେ ଷ୍ଟୋରି ଅଛି, ମାନେ ସମୟ ନାହିଁ ବର୍ତ୍ତମାନ। ପ୍ରତ୍ୟେକ ଗୀତର ଷ୍ଟୋରି କହିଲେ ଆମର ସମୟ ଚାଲିଯିବ।
ସେଇଥିପାଇଁ ଏ କାର୍ଯ୍ୟକ୍ରମଟି କରାଯାଇଛି ଯେ ଆମେ ଗୀତ ପଛରେ ଯେଉଁ ଷ୍ଟୋରି ରହିଛି ସେ ବିଷୟରେ ଜାଣିପାରିବୁ।
ନିଶ୍ଚିତ ନିଶ୍ଚିତ। ଆଉ ଗୋଟେ ଗୀତ ମୋର ତ ବହୁତ ଗୀତ ମନ୍ମଥ ଭାଇନା ବି କରିଛନ୍ତି, ବଢ଼ିଆ ସ୍ୱର କରିଛନ୍ତି। ଏ ଗୀତଟା ଶୁଣିଦେବା। ମନ୍ମଥ ଭାଇନା ସ୍ୱର କରିଛନ୍ତି, ଲେଖିଛନ୍ତି ବସନ୍ତରାଜ ସାମଲ, ସେ ବି ବଢ଼ିଆ ଲେଖିଛନ୍ତି ଆଉ ବହୁତ ସୁନ୍ଦର ସ୍ୱର କରିଛନ୍ତି ମନ୍ମଥ ଭାଇନା। ସେଟା ଆଗ ଶୁଣିଦେବା ଆମେ।
Sure sure.
ତୁଳସୀ ମାଳ ଆଣିଛି, ଦୟଣା ସାଙ୍ଗେ ଗୁନ୍ଥିଛି। ତୁଳସୀ ମାଳ ଆଣିଛି, ଦୟଣା ସାଙ୍ଗେ ଗୁନ୍ଥିଛି ମଲ୍ଲିତ ମାଳ। ନିଅ ପ୍ରଭୁ କରି ଆଦର କଳା ଠାକୁର, ନିଅ ପ୍ରଭୁ କରି ଆଦର। କେତେ ଭରସା କରି ଆସିଛି ଆଜି ପୁରୀ, ନିଜ ହାତରେ ଦେବି ସୁବେଶ କରି। ଖଞ୍ଜି ମୟୂର ଚୂଳ ବାନ୍ଧିବି ଜାମୁ ଡାଳ, ଜାଣିଛି ଦିଶିବ ତୁମେ କେଡ଼େ ମଞ୍ଜୁଳ। ଆଣିଛି ପୀତ ବାସ ଦେଖିବି ଓଠେ ହସ, ଆଣିଛି ପୀତ ବାସ ଦେଖିବି ଓଠେ ହସ ପ୍ରଭୁ ତୁମର। ନିଅ ପ୍ରଭୁ କରି ଆଦର କଳା ଠାକୁର, ନିଅ ପ୍ରଭୁ କରି ଆଦର।
ଏତେ ମିଠା, ଏତେ ମିଠା ଲାଗେ।
ଏଇ ଗୀତ ପଛରେ ଗୋଟେ ଷ୍ଟୋରି ମୋର ଅଛି, ମୁଁ ଟିକିଏ ଖାଲି କହିଦେଉଛି, ସମୟ ଅଛି ତ?
ହଁ, ସିଓର, ହଁ, ନିହାତି ଅଛି।
ସମୟ ଅଛି। ଏଇ ଗୀତ ଆକ୍ଚୁଆଲି କ'ଣ ହେଇଛି ନା, ଗୋଟେ ଟଙ୍କପାଣି ରୋଡ଼ରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି। ମୁଁ କିଛି ନାହିଁ, ମୁଁ ସାଇ ମନ୍ଦିରକୁ ଯାଉଥିଲି, ମୁଁ କହିଲି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦେବି, କାରଣ ମୁଁ ବହୁତ ଦିନ ହେଲା ଟଙ୍କପାଣିରେ ଥିଲି କିନ୍ତୁ ଯାଇନଥିଲି ବହୁତ ଦିନ ହେଲା ଜଗନ୍ନାଥଙ୍କୁ ସେଇ ମନ୍ଦିର ପାଖକୁ। ମୋର କାହିଁ ଇଚ୍ଛା ହେଲା ସେ ଜଗନ୍ନାଥ ମନ୍ଦିରକୁ ଟିକେ ପଳେଇବାକୁ। ଗୋଟେ ସ୍ତ୍ରୀ ଲୋକ ମୋତେ ଦେଖିକି ଡାକିଲା, ମା ତମର ଗୋଟେ ଗୀତ ତୁଳସୀ ମାଳ ଆଣିଛି ଗୀତ, ମୋତେ ଟିକେ ଏବେ ଏଇଥିରେ ଲେଖିଦେ। ସିଏ ଗୋଟେ କାଗଜ ରଖିଛି, ଗୋଟେ ଚିଠିଟେ ପୁରା ଚିରି ଯାଇଛି ସେ ଚିଠିଟା ପୁରାପୁରି।
ଆରେ ରେ,
ସେ ଚିଠିର ପଛପଟେ ସେ ଭାବିଲା ମୁଁ ବି କିଛି ପର୍ସ ଫର୍ସ କିଛି ନେଇନି ନା, ଖାଲି ଛୋଟିଆ ପର୍ସଟେ ଧରିଛି ମନ୍ଦିର ଯିବି ବୋଲି।
କ'ଣ ମୋର କିଛି ଲାଇନ୍ ମନେ ପଡ଼ିଲେ ସିନା ଲେଖିବି, କ'ଣ କରିବି? ମୁଁ କହିଲି ହଁ, ଲାଇନ୍ ବି ମନେ ପଡ଼ୁନି, ସତ କଥା ଏଇଠି କହୁଛି। ଆଉ ମୁଁ କଲି, ମୁଁ କହିଲି ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିଲି, ମୁଁ କହିଲି ମୁଁ ଆସେ। ରାତିରେ 8ଟା ରାତିରେ ମୁଁ ଆସିଲି, ମୋ ହଜବେଣ୍ଡକୁ ଧରିକିରି ତାକୁ ସେ ଗୀତଟା ଲେଖିକି ଆଣିଥିଲେ, ତାକୁ ଦେଲି, ହଁ ତାକୁ ଦେଲି।
ମନେ ରଖିକି ଲେଖିକି।
ମୁଁ କହିଲି ଏଇ ଗୀତ ନା? ହଁ ଏଇ ଗୀତଟା। ମୁଁ କହିଲେ ବି ମୋତେ ମାନେ
ବାह
ଆହା ହା,
କେଜାଣି କ'ଣ ସେ ସବୁଦିନ ବସିକି ସେଇଠି ଫୁଲ ଗୁନ୍ଥେ, ସେଠି ଇଏ ଲାଗେ, ମାନେ ସେଇଟା ଆଶ୍ରମ ସହିତ ଗୋଟେ ଜଗନ୍ନାଥଙ୍କ ମନ୍ଦିର।
ବାह, ନିଶ୍ଚୟ ନିଶ୍ଚୟ।
ବହୁତ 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 ହି ବଢ଼ିଆ ଲାଗିଲା ସାର୍ ମ୍ୟାମ୍ ଆପଣଙ୍କ ସାଙ୍ଗରେ କଥା ହେଇକି। ବହୁତ ଜିନିଷ ଦର୍ଶକ ବନ୍ଧୁ ବି ଜାଣିବାକୁ ପାଇଲେ ଆଣ୍ଡ ମୁଁ ବି ଜାଣିବାକୁ ପାଇଲି। ବହୁତ ସାରା ଏକ୍ସପିରିଏନ୍ସ ସେୟାର କଲେ, ଆମେ ବି କିଛି ଶିଖିବାକୁ ପାଇଲୁ ସେଥିରୁ। ତେବେ ଛାଡ଼ିବା ପାଇଁ ବିଲକୁଲ ବି ଇଚ୍ଛା ହେଉନି ସତ କଥା, because ଆହୁରି ବହୁତ କ୍ୱେଶ୍ଚନ୍ ଅଛି, ବହୁତ କିଛି ଜାଣିବା ପାଇଁ ଇଚ୍ଛା ବି ଅଛି। ଆଶା କରୁଛି ଏଇଟା ଶେଷ ନୁହେଁ, ଏଇଟା କେବଳ ଆରମ୍ଭ। ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଭେଟ ହେବ ଆଉ ଏକ ନୂଆ ଅଧ୍ୟାୟରେ ମେ ବି। ତେବେ ସମୟ ସହିତ ତାଳ ଦେଇକି ଆମକୁ ଚାଲିବାକୁ ପଡ଼ିବ, କିନ୍ତୁ ମୁଁ କଥା ଦେଉଛି ଆଗାମୀ ଅଧ୍ୟାୟରେ ପୁଣି ଥରେ ଭେଟ ହେବ ଆପଣମାନଙ୍କ ସହିତ କିଛି ବିଶିଷ୍ଟ ଶିଳ୍ପୀଙ୍କୁ ନେଇ। ଆଜି ପାଇଁ ଏତିକି, ସପ୍ତସ୍ଵର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।